Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Hare Krishna, Krishna. ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜି ଆମେ ଶ୍ରୀମଦ୍ ଭାଗବତ 19 ଅଧ୍ୟାୟ ଶ୍ଲୋକ ନମ୍ବର 2 ପାଠ କରୁଛେ। ଏହି ଅଧ୍ୟାୟର ନାମ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଆଗମନ। ଧ୍ରୁବଂ ତତୋ ମେ କୃତଦେବ ହେଳନା ଦୁରତ୍ୟୟଂ ବ୍ୟସନଂ ନାତି ଦୀର୍ଘା ତଦସ୍ତୁ କାମଂ ହି ଅଘନିଷ୍କୃତାୟ ମେ ଯଥା ନ କୁର୍ଜଂ ପୁନରେବଂ ଅଦ୍ଧା। ଧ୍ରୁବଂ ତତୋ ମେ କୃତଦେବ ହେଳନା ଦୁରତ୍ୟୟଂ ବ୍ୟସନଂ ନାତି ଦୀର୍ଘା ତଦସ୍ତୁ କାମଂ ହି ଅଘନିଷ୍କୃତାୟ ମେ ଯଥା ନ କୁର୍ଜଂ ପୁନରଙ୍ଗେବ ଅଦ୍ଧା। ଧ୍ରୁବଂ ତତୋ ମେ କୃତଦେବ ହେଳନା ଦୁରତ୍ୟୟଂ ବ୍ୟସନଂ ନାତି ଦୀର୍ଘା ତଦସ୍ତୁ କାମଂ ହି ଅଘନିଷ୍କୃତାୟ ମେ ଯଥା ନ କୁର୍ଜଂ ପୁନରେବଂ ଅଦ୍ଧା। ଏ ଶ୍ଲୋକର ଅନୁବାଦ ଏବଂ ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ଅନୁବାଦ: ମହାରାଜ ପରୀକ୍ଷିତ ଭାବିଲେ, ଭଗବାନଙ୍କର ନିୟମ ଉଲ୍ଲଂଘନ କରିଥିବା ହେତୁ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ମୋ ଉପରେ କିଛି ବିପଦ ପଡ଼ିବ ବୋଲି ଆଶା କରୁଛି। ମୁଁ ବିନା ଦ୍ୱିଧାରେ ବର୍ତ୍ତମାନ ଏହି ଅଭିଳାଷ ପୋଷଣ କରୁଛି ଯେ ସେ ବିପଦ ବର୍ତ୍ତମାନ ମୋ ଉପରକୁ ଆସୁ, କାରଣ ଏହିପରି ଭାବରେ ମୁଁ ପାପର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବି ଏବଂ ପୁନର୍ବାର ଆଉ ସେ ପ୍ରକାର ପାପକର୍ମ କରିବି ନାହିଁ, ଅପରାଧ ଅର୍ଜନ କରିବି ନାହିଁ। ଏ ଶ୍ଲୋକର ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ ଲେଖୁଛନ୍ତି, ଭଗବାନଙ୍କର ଉପଦେଶ ହେଉଛି ବ୍ରାହ୍ମଣ ଓ ଗାଭୀମାନଙ୍କୁ ସବୁ ପ୍ରକାର ସୁରକ୍ଷା ଦିଆଯିବା ଉଚିତ। ଭଗବାନ ନିଜେ ମଧ୍ୟ ଗାଭୀ ଓ ବ୍ରାହ୍ମଣମାନଙ୍କର ମଙ୍ଗଳ କରିବା ନିମିତ୍ତ ପ୍ରଯତ୍ନଶୀଳ। ଗୋବ୍ରାହ୍ମଣ ହିତାୟ ଚ। ମହାରାଜ ପରୀକ୍ଷିତ ଏସବୁ କଥା ଜାଣିଥିଲେ ଏବଂ ସେଥିପାଇଁ ସେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଏକ ଶକ୍ତିଶାଳୀ ବ୍ରାହ୍ମଣଙ୍କୁ ଅବମାନନା କରିବା ହେତୁ ସେ ନିଶ୍ଚିତ ଭାବେ ଭଗବାନଙ୍କର ନିୟମ ଅନୁଯାୟୀ ଦଣ୍ଡିତ ହେବେ ଏବଂ ନିକଟ ଭବିଷ୍ୟତରେ ଏଥିପାଇଁ ତାଙ୍କୁ ମହାନ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ସେଥିପାଇଁ ସେ ଇଚ୍ଛା କଲେ ଯେଉଁ ଆଡ଼ୁ ବିପତ୍ତି ଆସୁଛି ତାହା ତାଙ୍କ ଉପରକୁ ଆସୁ, ତାଙ୍କର ପରିବାର ଲୋକମାନଙ୍କ ଉପରେ ନ ପଡ଼ୁ। କୌଣସି ବ୍ୟକ୍ତିର ବ୍ୟକ୍ତିଗତ ପାପାଚରଣ ପ୍ରତିକ୍ରିୟା ତାର ସମସ୍ତ ପରିବାର ଉପରେ ମଧ୍ୟ ପଡ଼େ। ସେଥିପାଇଁ ମହାରାଜ ପରୀକ୍ଷିତ ଇଚ୍ଛା କଲେ ବିପତ୍ତି କେବଳ ତାଙ୍କ ଉପରେ ପଡ଼ୁ। ବିପତ୍ତିକୁ ନିଜେ ଭୋଗ କରିନେଲେ ଭବିଷ୍ୟତ ଆଉ ବିଷାକ୍ତ ହେବ ନାହିଁ ଏବଂ ତତ୍ ସଙ୍ଗେ ସଙ୍ଗେ ତାଙ୍କର ଆତ୍ମୀୟ ସ୍ୱଜନ ଓ ଉତ୍ତରାଧିକାରୀଗଣ ମଧ୍ୟ ଏଥିପାଇଁ ଦଣ୍ଡ ପାଇବେ ନାହିଁ। ଏକ ଦାୟିତ୍ୱ ସମ୍ପନ୍ନ ଭକ୍ତ ଏହିପରି ଭାବରେ ଚିନ୍ତା କରେ। ଭକ୍ତ ଭଗବାନଙ୍କର ଯେଉଁ ପ୍ରେମମୟୀ ସେବା କରେ, ତାର ଫଳ ମଧ୍ୟ ତାର ପରିବାର ଲୋକମାନେ ଭୋଗ କରନ୍ତି। ତାଙ୍କର ବ୍ୟକ୍ତିଗତ ଭଗବତ ସେବା ଦ୍ୱାରା ପ୍ରହ୍ଲାଦ ମହାରାଜ ତାଙ୍କର ଅସୁର ପିତାକୁ ରକ୍ଷା କରିଥିଲେ। ପରିବାରର ଏକ ବୈଷ୍ଣବ ପୁତ୍ର ସେ ପରିବାର ପ୍ରତି ଭଗବାନଙ୍କର ଏକ ମହାନ ଆଶୀର୍ବାଦ ଅଟେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁं ଦୀନତାरणं ଶ୍ରୀପରମାନନ୍ଦମାଧବम्। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୋ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣରଘୁନାଥ ନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧ୍ରୁବଂ ତତୋ ମେ କୃତଦେବ ହେଳନାଥ ଦୁରତ୍ୟଂ ବ୍ୟସନଂ ନାତି ଦୀର୍ଘାତ ତଦସ୍ତୁ କାମଂ ହି ଅଘନିଷ୍କୃତାୟ ମେ ଯଥା ନ କୁର୍ଯଂ ପୁନରେବଂ ଗଦ୍ଧା। ଶ୍ରୀମଦ୍ ଭାଗବତର ଏ ଶ୍ଲୋକରେ ପରୀକ୍ଷିତ ମହାରାଜ ତାଙ୍କର ପାପ କୃତ୍ୟ ପାଇଁ ଅନୁତାପ କରୁଛନ୍ତି। ଆମେ ଜାଣୁ କିପରି ଭାବରେ ମହାରାଜ ପରୀକ୍ଷିତ ଏକ ମହାନ ଋଷି ଶମୀକ ମୁନିଙ୍କ ଚରଣରେ ଅପରାଧ କରିଥିଲେ। ମହାରାଜ ପରୀକ୍ଷିତ ଯିଏକି ବାଲ୍ୟକାଳରୁ ଭଗବାନ କୃଷ୍ଣଙ୍କର ପରମ ଭକ୍ତ, ଏପରିକି ମାତୃଗର୍ଭରେ ମଧ୍ୟ ମହାରାଜ ପରୀକ୍ଷିତ ଭଗବାନ କୃଷ୍ଣଙ୍କର କୃପା ପ୍ରାପ୍ତ ହେଇଥିଲେ। ଯେତେବେଳେ ସେ ମାତୃଗର୍ଭରେ ଥିଲେ, ସେତେବେଳେ ଅଶ୍ୱତ୍ଥାମା ଉତ୍ତରାଙ୍କର ଗର୍ଭକୁ ନଷ୍ଟ କରିବା ପାଇଁ ବ୍ରହ୍ମାସ୍ତ୍ର ପ୍ରେରଣ କରିଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ ଉତ୍ତରାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହେଇ ଉତ୍ତରାଙ୍କର ଗର୍ଭରେ ପ୍ରବେଶ କରି ପରୀକ୍ଷିତ ମହାରାଜଙ୍କୁ ରକ୍ଷା କରିଥିଲେ। ତେଣୁ ପରୀକ୍ଷିତ ମହାରାଜ ସେ ଭଗବାନ କୃଷ୍ଣଙ୍କ ଦ୍ୱାରା ଗର୍ଭରୁ ରକ୍ଷିତ ହେଇଥିଲେ ଏବଂ ଜନ୍ମଗ୍ରହଣ କରିବା ପରେ ମଧ୍ୟ ସେ ଭଗବାନ କୃଷ୍ଣଙ୍କର ସାରା ଜୀବନ ଭକ୍ତି ହିଁ ଆଚରଣ କରିଥିଲେ। ତେଣୁ ଭଗବାନ କୃଷ୍ଣଙ୍କର ସେ ଥିଲେ ପରମ ଭକ୍ତ। ତେବେ ଅନେକ ସମୟରେ ଭକ୍ତମାନେ ଯଦିଓ ଧର୍ମର ନୀତି ନିୟମ ଜାଣନ୍ତି, କିନ୍ତୁ ସେମାନେ ଅନେକ ସମୟରେ ପରିସ୍ଥିତିରେ ପଡ଼ି ଅନେକ ସମୟରେ ପାପକର୍ମ କରିଥାନ୍ତି ବା ବୈଷ୍ଣବମାନଙ୍କ ଚରଣରେ, ସାଧୁ ବ୍ରାହ୍ମଣମାନଙ୍କ ଚରଣରେ ଅପରାଧ କରିଥାନ୍ତି। ତେଣୁ ପରୀକ୍ଷିତ ମହାରାଜ ଯେତେବେଳେ ଗୋଟିଏ ଦିନ ବନକୁ ଯାଇଥିଲେ ମୃଗୟାରେ ଏବଂ ଗୋଟିଏ ମୃଗ ପଛରେ ଧାବମାନ ହେଇ ଅତ୍ୟନ୍ତ କ୍ଷୁଧିତ ଏବଂ ତୃଷାର୍ତ ହେଇଥିଲେ, ଯାହାଫଳରେ ସେ ପାର୍ଶ୍ୱବର୍ତ୍ତୀ ଗୋଟିଏ ମୁନିଙ୍କର ଆଶ୍ରମ, ଶମୀକ ମୁନିଙ୍କର ଆଶ୍ରମକୁ ଯାଇ ସେଠାରେ କିଛି ଆଶା କରୁଥିଲେ କିଛି ସେଠାରେ ଜଳପାନ ପ୍ରାପ୍ତ ହେବେ। କିନ୍ତୁ ଯେତେବେଳେ ସେ ଆଶ୍ରମ ମଧ୍ୟରେ ପ୍ରବେଶ କଲେ, ସେତେବେଳେ ସେ ଦେଖିଲେ ଯେ ଶମୀକ ମୁନି ସେ ଧ୍ୟାନମଗ୍ନ ଅବସ୍ଥାରେ ବସି ଅଛନ୍ତି। ତେଣୁ ମହାରାଜ ପରୀକ୍ଷିତ ଯେହେତୁ ଅତ୍ୟନ୍ତ କ୍ଷୁଧିତ ଏବଂ ତୃଷାର୍ତ ଥିଲେ ଏବଂ ବିଶେଷ ଭାବରେ ଯେତେବେଳେ ବ୍ୟକ୍ତି କ୍ଷୁଧାର୍ତ ହେଇଥାଏ ବା ତୃଷାର୍ତ ହେଇଥାଏ, ଯଦି ସେ ଆବଶ୍ୟକୀୟ ବସ୍ତୁ ପ୍ରାପ୍ତ ନହେଲା ତାର କ୍ଷୁଧା ଏବଂ ତୃଷ୍ଣାକୁ ନିବାରଣ କରିବା ପାଇଁ, ତାହେଲେ ସେ କ୍ରୋଧିତ ହେଇଯାଇଥାଏ। ଏ ସ୍ୱାଭାବିକ କଥା। ତେଣୁ ଅନେକ ସମୟରେ ଘରମାନଙ୍କରେ ମଧ୍ୟ ଦେଖାଯାଏ ଯେ ସ୍ୱାମୀ ଯଦି ବାହାରେ ପରିଶ୍ରମ କରି ଆସୁଛନ୍ତି ଘରକୁ କ୍ଷୁଧିତ ତୃଷିତ ହେଇ, ସେତେବେଳେ ସ୍ତ୍ରୀ ତାଙ୍କୁ ଅନ୍ୟ କୌଣସି କଥା ନ କହି ତାଙ୍କୁ ପ୍ରଥମେ କ୍ଷୁଧା ତୃଷ୍ଣା ନିବାରଣ କରିବା ପାଇଁ ବ୍ୟବସ୍ଥା କରିବା ଦରକାର। ତା ନହେଲେ ସ୍ୱାମୀ କ୍ରୋଧିତ ହେବା ସ୍ୱାଭାବିକ। ତେଣୁ ପ୍ରଥମେ କ୍ଷୁଧା ତୃଷ୍ଣାକୁ ଶାନ୍ତ କରିବାର ଅଛି, ତାପରେ ଆମେ ଅନ୍ୟ କଥା ବିଚାରକୁ ନେବା। ତେଣୁ ପରୀକ୍ଷିତ ମହାରାଜଙ୍କ କ୍ଷେତ୍ରରେ ସେଇ ଘଟଣା ଘଟିଥିଲା ଯେ ଯେତେବେଳେ ସେ ଆଶ୍ରମକୁ ଆସିଲେ କିଛି ପାନୀୟ ଗ୍ରହଣ କରିବା ଆଶାରେ, ସେତେବେଳେ ଦେଖିଲେ ଯେ ମୁନି ଧ୍ୟାନମଗ୍ନ ଆଉ ଆଶ୍ରମରେ କେହି ନାହାନ୍ତି। ତେଣୁ ମୁନି ଧ୍ୟାନମଗ୍ନ ଅବସ୍ଥାରେ ସେ ପରୀକ୍ଷିତ ମହାରାଜଙ୍କର ସତ୍କାର କରିପାରିଲେନି। ତେଣୁ ପରୀକ୍ଷିତ ମହାରାଜ କ୍ରୋଧିତ ହେଇଗଲେ। ଯଦିଓ ସେ ଭଗବାନଙ୍କର ପରମ ଭକ୍ତ ଥିଲେ ଏବଂ ଏ କ୍ଷେତ୍ରରେ ସେ କୌଣସି ମୁନି ବା ଯେ ବ୍ରାହ୍ମଣ ବୈଷ୍ଣବ, ତାଙ୍କ ଉପରେ କ୍ରୋଧ ପ୍ରକାଶ କରିବା ତାଙ୍କର ଉଚିତ ନଥିଲା। ଯଦିଓ ସେ କ୍ଷୁଧିତ ଏବଂ ତୃଷାର୍ତ ଥିଲେ, ତଥାପି ମଧ୍ୟ ଜଣେ ଭକ୍ତ ଭାବରେ ତାଙ୍କର କ୍ରୋଧ ପ୍ରକାଶ କରିବା ଉଚିତ ନଥିଲା। କିନ୍ତୁ ପରୀକ୍ଷିତ ମହାରାଜ ଯଦିଓ ଧର୍ମଜ୍ଞ, ଧର୍ମର ତତ୍ତ୍ୱକୁ ଜାଣିଛନ୍ତି ଏବଂ ଶାସକ, ଦେଶର ଶାସକ ସମ୍ରାଟ, ବ୍ରାହ୍ମଣ ଏବଂ ଗାଭୀମାନଙ୍କୁ ରକ୍ଷା କରିବା ଶାସକଙ୍କର କର୍ତ୍ତବ୍ୟ। ଯେପରି ଭଗବାନ ଗୋବ୍ରାହ୍ମଣ ହିତାୟ ଚ, ଗୋରୁ ଏବଂ ବ୍ରାହ୍ମଣମାନଙ୍କର ମଙ୍ଗଳ ବିଧାନ ସ୍ୱୟଂ ଭଗବାନ କରିଥାନ୍ତି, ତେଣୁ ଯେ ଶାସକ ସେ ଭଗବାନଙ୍କର ପ୍ରତିନିଧିତ୍ୱ କରି ବ୍ରାହ୍ମଣ ଏବଂ ଗାଭୀମାନଙ୍କୁ ରକ୍ଷା କରିବ, ସୁରକ୍ଷା ପ୍ରଦାନ କରିବ। ଇଏ ହେଉଛି ଶାସକର କର୍ତ୍ତବ୍ୟ। ତେଣୁ ପରୀକ୍ଷିତ ମହାରାଜ ଏକଥା ଭଲ ଭାବରେ ଜାଣିଥିଲେ ଯେ ବ୍ରାହ୍ମଣ ମୁନି ଋଷିମାନଙ୍କୁ, ବୈଷ୍ଣବମାନଙ୍କୁ ସୁରକ୍ଷା ପ୍ରଦାନ କରିବା ତାଙ୍କର କର୍ତ୍ତବ୍ୟ। କିନ୍ତୁ ଏ କ୍ଷେତ୍ରରେ ମହାରାଜ ପରୀକ୍ଷିତ ତୃଷିତ ଅବସ୍ଥାରେ, କ୍ଷୁଧାର୍ତ ଅବସ୍ଥାରେ ଆଶ୍ରମରେ କିଛି ଜଳ ପ୍ରାପ୍ତ ହେଲେନି, ସେଥିପାଇଁ ଅତ୍ୟନ୍ତ କ୍ରୋଧିତ ହେଇଗଲେ। ଏବଂ କ୍ରୋଧିତ ଅବସ୍ଥାରେ ବ୍ୟକ୍ତି ନିଜର ବୁଦ୍ଧିକୁ ହରାଇ ବସିଥାଏ। ଯେତେବେଳେ ବ୍ୟକ୍ତି କ୍ରୋଧିତ ହେଇଯାଏ, ତାର ବୁଦ୍ଧି କାମ କରିବନି, ସେତେବେଳେ ସେ କିଛି ବି କରିପାରେ। ତେଣୁ ପରୀକ୍ଷିତ ମହାରାଜ ଯେତେବେଳେ ଦେଖିଲେ ଯେ ମୁନି ଅବିଚଳିତ ଭାବେ ଧ୍ୟାନରେ ବସିଛନ୍ତି, ତାଙ୍କର କୌଣସି ଆଦର ସତ୍କାର କରୁନାହାନ୍ତି ବା ତାଙ୍କୁ ଆସନ ଜଳ ଆଦି ପ୍ରଦାନ କରିବାର ଉପକ୍ରମ କରୁନାହାନ୍ତି, ତେଣୁ ସେ କ୍ରୋଧିତ ହେଇ ଯେତେବେଳେ ଫେରି ଆସୁଛନ୍ତି ଆଶ୍ରମରୁ, ଦେଖୁଛନ୍ତି ଆଶ୍ରମର ଦ୍ୱାରଦେଶରେ ଏକ ମୃତ ସର୍ପ ପଡ଼ି ରହିଛି। ତେଣୁ ପରୀକ୍ଷିତ ମହାରାଜ ଧନୁର ଅଗ୍ରଭାଗରେ ସେ ମୃତ ସର୍ପଟିକୁ ଉଠେଇ ନେଇ ପୁଣି ଫେରିଗଲେ ଆଶ୍ରମ ଭିତରକୁ ଏବଂ ଧ୍ୟାନମଗ୍ନ ମୁନିଙ୍କର ଗଳାରେ ସେ ମୃତ ସର୍ପଟାକୁ ବେଷ୍ଟନ କରେଇଦେଲେ। ଏବଂ ତାପରେ ସେ ଆଶ୍ରମ ତ୍ୟାଗ କରି ଫେରୁଛନ୍ତି ତାଙ୍କର ରାଜପ୍ରସାଦ ଅଭିମୁଖେ। ତେବେ ଯେତେବେଳେ ଭକ୍ତ କୌଣସି ଭୁଲ କାମ କରିଦିଏ, ଇଏ ହେଉଛି ଭକ୍ତର ଲକ୍ଷଣ। ଜଣେ ଯଦି ଭଗବାନଙ୍କର ଭକ୍ତ ବୈଷ୍ଣବ, ସେ ଯଦି ଅଜ୍ଞାତ ସାରରେ ହେଉ ବା ପରିସ୍ଥିତିର ବଶବର୍ତ୍ତୀ ହେଉ କୌଣସି ଭୁଲ କାର୍ଯ୍ୟ କରିଦିଏ, ସେଥିପାଇଁ ସେ ଅନୁତାପ କରିଥାଏ ଏବଂ ସେ ଅନୁତାପ ଦ୍ୱାରା ତାର ପ୍ରକୃତ ପକ୍ଷେ ସେ ଅପରାଧ ମାର୍ଜନ ହେଇଥାଏ। ତେଣୁ ଭକ୍ତ ଯଦି କେତେବେଳେ ଭୁଲ କାର୍ଯ୍ୟ କରୁଛି, ସେ ଗଭୀର ଭାବରେ ଅନୁତାପ କରିବା ଆବଶ୍ୟକ ସେ ଭୁଲ ପାଇଁ, ଆଉ ପୁଣି ଜୀବନରେ ସେପରି ଭୁଲ ଯେପରି ସେ ନ କରେ ସେଥିପାଇଁ ମଧ୍ୟ ସଚେଷ୍ଟ ହେବା ଆବଶ୍ୟକ। ଏ ନୁହେଁ ଯେ ଆମେ ଗୋଟିଏ ଭୁଲ କଲେ ସେଥିପାଇଁ ଆମେ ଅନୁତାପ କଲେ ତାପରେ ପୁଣି ଆମେ ଭୁଲ କରିବା, ତାହେଲେ ଭଗବାନ ଆମକୁ କ୍ଷମା ଦେବେନି। ତେଣୁ ପରୀକ୍ଷିତ ମହାରାଜ ତାଙ୍କର ଭୁଲ ପାଇଁ ଯେଉଁ ଅପରାଧ କଲେ ମୁନିଙ୍କ ଚରଣରେ, ତାଙ୍କର ଭୁଲ ପାଇଁ ଯେତେବେଳେ ସେ ରାସ୍ତାରେ ମାର୍ଗରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ରାଜପ୍ରସାଦକୁ, ସେ ଅନୁତାପ କରୁଛନ୍ତି। ଯେତେବେଳେ ଚିନ୍ତା କଲେ ସେ ଘଟଣାବଳୀ ସମ୍ବନ୍ଧରେ, ତେଣୁ ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି ଯେ ସେ ମୁନି ଧ୍ୟାନମଗ୍ନ ଅବସ୍ଥାରେ ଥିଲେ। ପ୍ରଥମେ ପରୀକ୍ଷିତ ମହାରାଜଙ୍କର ସନ୍ଦେହ ହେଇଥିଲା ଯେ ମୁନି ପ୍ରକୃତରେ ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି ନା ରାଜା ଆସିଛନ୍ତି ତାଙ୍କର ଆତିଥ୍ୟ କରିବାକୁ ପଡ଼ିବ ବୋଲି ସେ ଜାଣିଶୁଣି ଚକ୍ଷୁ ବନ୍ଦ କରି ଧ୍ୟାନମଗ୍ନ ହେବାର ଅଭିନୟ କରୁଛନ୍ତି।
ପରୀକ୍ଷିତ ମହାରାଜଙ୍କ ଏପରି ସନ୍ଦେହ ଉତ୍ପନ୍ନ ହେଇଥିଲା, ଯାହାଫଳରେ ସେ ମୁନିଙ୍କ ଗଳାରେ ଏପରି ମୃତ ସର୍ପ ବେଷ୍ଟନ କରିଥିଲେ। କିନ୍ତୁ ଯେତେବେଳେ ମାର୍ଗରେ ଫେରି ଆସୁଛନ୍ତି, ସେତେବେଳେ ଚିନ୍ତା କରୁଛନ୍ତି ଯେ ପ୍ରକୃତ ପକ୍ଷେ ମୁଁ ଯେଉଁ କାର୍ଯ୍ୟ କଲି ତାହା ମୋ ପାଇଁ ଉଚିତ ନଥିଲା। କାରଣ ମୁଁ ହେଉଛି ଏ ଦେଶର ରାଜା, ସମ୍ରାଟ, ଏବଂ ମୋର କର୍ତ୍ତବ୍ୟ ହେଉଛି ବ୍ରାହ୍ମଣ, ବୈଷ୍ଣବ, ମୁନି ଋଷିମାନଙ୍କୁ ଏବଂ ଗାଭୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା। କିନ୍ତୁ ମୁଁ ସୁରକ୍ଷା ପ୍ରଦାନ କରିବା ପରିବର୍ତ୍ତେ ମୁଁ ଏକ ନିରପରାଧ ମୁନିଙ୍କର ଗଳାରେ ମୃତ ସର୍ପ ବେଷ୍ଟନ କଲି। ତେଣୁ ମୋର ବହୁତ ବଡ଼ ଅପରାଧ ହେଇଗଲା। ତେଣୁ ଏ ଅପରାଧ କିପରି ଅପରାଧ, ସେଥିପାଇଁ କହୁଛନ୍ତି ଧ୍ରୁବଂ ତତୋ ମେ କୃତ ଦେବ ହେଳନାଥ। ତେଣୁ ପରୀକ୍ଷିତ ମହାରାଜ କହୁଛନ୍ତି ଯେ ପ୍ରକୃତ ପକ୍ଷେ ଏହା ନିଶ୍ଚିତ ଭାବରେ ସତ୍ୟ ଯେ ମୁଁ ଦେବ ହେଳନା କରିଛି, ଅର୍ଥାତ୍ ଭଗବାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଛି। ଏ ଯେଉଁ ଅପରାଧ ପରୀକ୍ଷିତ ମହାରାଜ କଲେ, ଏହା ପ୍ରକୃତ ପକ୍ଷେ ଭଗବାନଙ୍କ ଦ୍ୱାରା ପ୍ରେରିତ ଥିଲା। କାରଣ ଭଗବାନ କୃଷ୍ଣ ପରୀକ୍ଷିତ ମହାରାଜଙ୍କ ଦ୍ୱାରା ଏକ ମହାନ କାର୍ଯ୍ୟ ସାଧନ କରିବାକୁ ଯାଉଥିଲେ। ପରୀକ୍ଷିତ ମହାରାଜଙ୍କୁ ସେ ମାଧ୍ୟମ କରିଥିଲେ, ଯାହାଦ୍ୱାରା ସମସ୍ତ ଜଗତର ମଙ୍ଗଳ ହେବ। ତେଣୁ ଭଗବାନ ପ୍ରେରିତ କରିଥିଲେ ପରୀକ୍ଷିତ ମହାରାଜଙ୍କୁ ଏପରି କରିବା ପାଇଁ, ଯାହାଦ୍ୱାରା ସେ ଭୁଲ କରିବେ ଏବଂ ଅଭିଶାପକୁ ପ୍ରାପ୍ତ ହେବେ। ଏବଂ ଅଭିଶାପକୁ ପ୍ରାପ୍ତ ହେଲେ ପରୀକ୍ଷିତ ମହାରାଜ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିବେ ତାହା ଜଗତର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ହେବ। ଇଏ ଥିଲା ଭଗବାନଙ୍କର ଯୋଜନା। ଆଉ ଭଗବାନ ଅନେକ ସମୟରେ ଭକ୍ତଙ୍କୁ ବ୍ୟବହାର କରନ୍ତି ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। ତେଣୁ ପ୍ରକୃତ ପକ୍ଷେ ଦେଖିଲେ ପରୀକ୍ଷିତ ମହାରାଜ ଏପରି ଅପରାଧ କରିପାରିବେନି, କିନ୍ତୁ ସେ ଅପରାଧ କଲେ ଭଗବାନଙ୍କର ଇଚ୍ଛା ଦ୍ୱାରା ପ୍ରେରିତ ହେଇ। ତେଣୁ ଯେତେବେଳେ ଫେରି ଆସୁଛନ୍ତି ରାଜପ୍ରସାଦକୁ, ସେତେବେଳେ ସେ ଭାବୁଛନ୍ତି ଯେ ମୁଁ ଯେଉଁ ଅପରାଧ କଲି ମୁନିଙ୍କ ଚରଣରେ, ମୁନି ନିରପରାଧ ଥିଲେ, ସେ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ, ଭଗବାନଙ୍କର ଧ୍ୟାନ କରୁଥିଲେ। ତେଣୁ ସେ ହୁଏତ ମୋର ଉପସ୍ଥିତିକୁ ଅନୁଭବ ମଧ୍ୟ କରିପାରି ନାହାନ୍ତି। ତେଣୁ ସେ କ୍ଷେତ୍ରରେ ଜଣେ ନିରପରାଧ ମୁନିଙ୍କର ଗଳାରେ ମୃତସର୍ପ ବେଷ୍ଟନ କରିବା ଏ ମୋର ଘୋର ଅପରାଧ ହେଇଗଲା। ଏହାଦ୍ୱାରା ମୁଁ ଭଗବାନଙ୍କର ନିୟମକୁ ମଧ୍ୟ ଲଙ୍ଘନ କଲି। ଯେ ରାଜା ବ୍ରାହ୍ମଣ ଗୋବ୍ରାହ୍ମଣ ତାଙ୍କର ସୁରକ୍ଷା ପ୍ରଦାନ କରିବା, ବ୍ରାହ୍ମଣ ବୈଷ୍ଣବ ଗାଭୀ ଏମାନଙ୍କୁ ସୁରକ୍ଷା ପ୍ରଦାନ କରିବା ରାଜାର କର୍ତ୍ତବ୍ୟ। ତେଣୁ ରାଜା ଯେତେବେଳେ ନିଜର କର୍ତ୍ତବ୍ୟ ସମ୍ପାଦନରେ ବିଫଳ ହୁଏ, ସେତେବେଳେ ସେ ଭଗବାନଙ୍କ ଚରଣରେ ଅପରାଧ କରିଥାଏ। ତେଣୁ ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି ଯେ ଏହା ନିଶ୍ଚିତ ସତ୍ୟ ଯେ ମୁଁ ଭଗବାନଙ୍କର ଅବମାନନା କଲି ଏହି କାର୍ଯ୍ୟ ଦ୍ୱାରା, ଭଗବାନଙ୍କର ଆଦେଶକୁ ମୁଁ ଉଲ୍ଲଙ୍ଘନ କଲି। ବ୍ରାହ୍ମଣ, ନିରପରାଧ ବ୍ରାହ୍ମଣ, ସାଧୁ, ବୈଷ୍ଣବ ତାଙ୍କୁ ମୁଁ ସୁରକ୍ଷା ଦେବା ପରିବର୍ତ୍ତେ ତାଙ୍କ ଚରଣରେ ଅପରାଧ କଲି। ତେଣୁ ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି ଯେ ଏଇ ଯେଉଁ ଅପରାଧ ମୁଁ କଲି ତାର ପରିଣାମ ନିଶ୍ଚିତ ଭାବରେ ଭୟଙ୍କର ହେବ। ବ୍ରାହ୍ମଣ ବୈଷ୍ଣବମାନଙ୍କ ଚରଣରେ, ମୁନି ଋଷିମାନଙ୍କ ଚରଣରେ ଅପରାଧ କରିବା ଏ ନିଶ୍ଚିତ ଭାବରେ ଭୟଙ୍କର। ଯେପରି ଶାସ୍ତ୍ରରେ କୁହାଯାଇଛି ଯେ ଆୟୁ ଶ୍ରୀୟ ଯଶ ଧର୍ମ ଲୋକାନାଂ ଆଶିଷ ଏବ ଚ ହନ୍ତି ଶ୍ରେୟାଂସି ସର୍ବାଣୀ ପୁଂସା ମହତ୍ ଅତିକ୍ରମ। କି ଯେତେବେଳେ ବ୍ୟକ୍ତି କୌଣସି ମହାନ ପୁରୁଷ, ମହାନ ବୈଷ୍ଣବ, ସାଧୁ, ବ୍ରାହ୍ମଣ, ଋଷି ତାଙ୍କର ଚରଣରେ ଅପରାଧ କରେ, ସେତେବେଳେ ତାର ପରିଣତି କ'ଣ ହୁଏ ନା ପ୍ରଥମେ ତାର ଆୟୁ କ୍ଷୀଣ ହେଇଯାଏ, ସେ ଅଳ୍ପାୟୁ ହେଇଯାଏ, ତାର ସମସ୍ତ ଯଶ ଏସବୁ ନଷ୍ଟ ହେଇଯାଏ, ତାର ଧର୍ମ ନଷ୍ଟ ହେଇଯାଏ ଏବଂ ଯାହା କିଛି ସେ ଆଶୀର୍ବାଦ ପ୍ରାପ୍ତ ହେଇଥାଏ ସବୁକିଛି ନଷ୍ଟ ହେଇଯାଏ। ଇଏ ହେଉଛି ବ୍ରାହ୍ମଣ ବୈଷ୍ଣବଙ୍କ ଚରଣରେ ଅପରାଧ କରିବାର ପରିଣାମ। ତେଣୁ ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି ଯେ ମୁଁ ଯେଉଁ ଅପରାଧ କଲି ଜଣେ ନିରପରାଧ ମୁନିଙ୍କ ଚରଣରେ, ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ତେଣୁ ଦୂରତ୍ୱ ବ୍ୟସନ ନାତି ଦୀର୍ଘାତ। ତେଣୁ ପରୀକ୍ଷିତ ମହାରାଜ କହୁଛନ୍ତି ଯେ ସେ ଯେଉଁ ବ୍ୟସନ ଅର୍ଥାତ୍ ବିପଦ, ତେଣୁ ଦୂରତ୍ୟୟ ବ୍ୟସନ, ଅତି କଠିନ ବିପଦ ମୋ ପାଇଁ ଉପସ୍ଥିତ ହେବ, ଭୟଙ୍କର। ଦୂରତ୍ୱ ମାନେ କଠିନ ବା ଭୟଙ୍କର, ଭୟଙ୍କର ବିପଦ ବା ଭୟଙ୍କର ପରିଣାମ ମୋତେ ଭୋଗ କରିବାକୁ ହେବ ଏଇ ଅପରାଧର ପରିଣାମ ସ୍ୱରୂପ। ଆଉ ସେ ଭୟଙ୍କର ବିପଦ ନାତି ଦୀର୍ଘାତ, ଏ ନୁହେଁ ଯେ ବହୁତ ବିଳମ୍ବରେ ପ୍ରାପ୍ତ ହେବ। ଯେତେବେଳେ ଜଣେ କେହି ବୈଷ୍ଣବଙ୍କ ଚରଣରେ ଅପରାଧ କରେ, ତାହେଲେ ସେ ଅପରାଧର ପରିଣାମ ଅତି ଶୀଘ୍ର ଜଣଙ୍କୁ ଭୋଗ କରିବାକୁ ହୁଏ। ତେଣୁ ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି ଯେ ଏ ବିପଦର ପରିଣାମ ଇଏ ଅତି ଶୀଘ୍ର ମୋତେ ପ୍ରାପ୍ତ ହେବ। ତ ନାତି ଦୀର୍ଘ, ତେଣୁ ଅତି ଦୀର୍ଘ ନୁହେଁ, ଅତି ଶୀଘ୍ର ପ୍ରାପ୍ତ ହେବ। ତଦସ୍ତୁ କାମ ହିଁ ଅଘନିଷ୍କୃତାୟ ମେ। ତେଣୁ ପରୀକ୍ଷିତ ମହାରାଜ ବର୍ତ୍ତମାନ ନିଜର ଅପରାଧର ଦଣ୍ଡକୁ ନିଜେ ଭୋଗ କରିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି। ତେଣୁ ସେ ଭାବୁଛନ୍ତି ଯେ ଯେଉଁ କଠିନ ଭୟଙ୍କର ବିପଦ ଏଇ ଅପରାଧର ପରିଣାମ ସ୍ୱରୂପ ଆସିବ ମୋ ପାଇଁ, ସେ ବିପଦକୁ ମୁଁ କାମନା କରୁଛି ଯେ ସେ ବିପଦ ଆସୁ ମୋ ପାଇଁ। କୌଣସି ବ୍ୟକ୍ତି ବିପଦ କାମନା କରନ୍ତିନି, କିନ୍ତୁ କୁନ୍ତି ଦେବୀ ବିପଦ କାମନା କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଭଗବାନ କୃଷ୍ଣଙ୍କର ଦର୍ଶନ କରିବେ। ବିପଦ ଆସିଲେ ସେ ଭଗବାନ କୃଷ୍ଣଙ୍କୁ ଡାକିବେ ଏବଂ କୃଷ୍ଣ ଆସିବେ ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ଦର୍ଶନ ଲାଭ କରିବେ। ସେଥିପାଇଁ କୁନ୍ତି ଦେବୀ ବିପଦ କାମନା କରୁଥିଲେ। ତେଣୁ କୁନ୍ତି ଦେବୀ ସେଥିପାଇଁ କହୁଥିଲେ ଯେ ବିପଦ ଆସନ୍ତୁ ତ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନ ୟତ୍ସାତ୍ ଅପୁନର୍ଭବ ଦର୍ଶନ। ତେଣୁ କୁନ୍ତି ଦେବୀ ପ୍ରାର୍ଥନା କରିଥିଲେ ଯେ ହେ କୃଷ୍ଣ, ସେ ବିପଦ ବାରମ୍ବାର ଆସୁ। ଅତୀତରେ ଆପଣ ଯେଉଁ ସବୁ ବିପଦମାନ ଆମକୁ ପ୍ରଦାନ କରିଛନ୍ତି, ସେ ବିପଦ ବାରମ୍ବାର ଆସୁ। ଆଉ ବାରମ୍ବାର ସେ ବିପଦ ଆସିଲେ ଆମେ ଆପଣଙ୍କୁ ପ୍ରାର୍ଥନା କରିବୁ ବିପଦରୁ ରକ୍ଷା କରିବା ପାଇଁ। ସ୍ୱାଭାବିକ କଥା ଯେ ଯେତେବେଳେ କାହା ପ୍ରତି ବିପଦ ଆସିବ, ସେ ଭଗବାନଙ୍କୁ ଡାକିବ, କୃଷ୍ଣଙ୍କୁ ଡାକିବ ବିପଦରୁ ରକ୍ଷା କରିବା ପାଇଁ। ତେଣୁ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଡାକିଲେ, ଭଗବାନ କୃଷ୍ଣ ଯେହେତୁ ପାଣ୍ଡବମାନଙ୍କର ଅତି ପ୍ରିୟ ଏବଂ ପାଣ୍ଡବମାନେ କୃଷ୍ଣଙ୍କର ମଧ୍ୟ ଅତି ପ୍ରିୟ, ତେଣୁ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ବିପଦରୁ ରକ୍ଷା କରିବା ପାଇଁ ସେ ଦୌଡ଼ି କରି ଆସିବେ। ତାର ଅର୍ଥ ପାଣ୍ଡବମାନେ ତାଙ୍କର ଦର୍ଶନ ପ୍ରାପ୍ତ ହେବେ। ତେଣୁ କୁନ୍ତି ଦେବୀ କହୁଛନ୍ତି ଯେ ସେ ବିପଦ ବାରମ୍ବାର ଆସୁ, ଯାହାଦ୍ୱାରା ଆମେ ଆପଣଙ୍କୁ ଡାକିବୁ ଏବଂ ଆପଣ ଆସିବେ, ଆମକୁ ଦର୍ଶନ ଦେବେ। ଆଉ ଭବତ ଦର୍ଶନ ୟତ୍ସାତ୍ ଅପୁନର୍ଭବ ଦର୍ଶନ, ଆପଣଙ୍କର ଦର୍ଶନ ପ୍ରାପ୍ତ ହେଲେ ଆମର ଆଉ ଭବ ଦର୍ଶନ ହେବନି, ଏ ସଂସାର ଦର୍ଶନ ହେବନି। ଅର୍ଥାତ୍ ଏ ସଂସାରରେ ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପତିତ ହେବୁ। ସେଥିପାଇଁ କୁନ୍ତି ଦେବୀ କାମନା କରୁଛନ୍ତି ବିପଦକୁ। କିନ୍ତୁ ଏଠାରେ ପରୀକ୍ଷିତ ମହାରାଜ ବିପଦକୁ କାମନା କରୁଛନ୍ତି ତାଙ୍କର ଏ ଅପରାଧରୁ ମୁକ୍ତ ହେବା ପାଇଁ। ଏ ଯେଉଁ ଅପରାଧ କରିଛନ୍ତି ମୁନିଙ୍କ ଚରଣରେ, ସେ ଅପରାଧରୁ କିପରି ଅତି ଶୀଘ୍ର ମୁକ୍ତ ହେବେ, ସେଥିପାଇଁ ସେ ବିପଦକୁ କାମନା କରୁଛନ୍ତି। ଯେଉଁ ବିପଦ ଆସିବ ଏ ଅପରାଧର ପରିଣାମ ସ୍ୱରୂପ, ସେ ବିପଦ ଅତି ଶୀଘ୍ର ଆସୁ। ତଦସ୍ତୁ କାମଂ ହି ଅଘନିଷ୍କୃତାୟ ମେ। ତେଣୁ ସେ ବିପଦ ବା ଇଏ ଯେଉଁ ଦଣ୍ଡ ଆସିବ ଏଇ ଅଘ, ଅର୍ଥାତ୍ ମୁଁ ଯେଉଁ ପାପକର୍ମ କଲି ମୁନିଙ୍କ ଚରଣରେ ଅପରାଧ କରି, ଏଇ ପାପକର୍ମର ପରିଣାମ ସ୍ୱରୂପ ଯେଉଁ ଅପରାଧର ପରିଣାମ ସ୍ୱରୂପ ଯେଉଁ ବିପଦ ଆସିବ, ସେ ଅତି ଶୀଘ୍ର ଆସୁ, ମୁଁ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ତାହେଲେ କ'ଣ ହେବ ନା ଅଘ ନିଷ୍କୃତାୟ ମେ, ମୁଁ ସେ ବିପଦର କାମନା କରୁଛି, ସେ ଦଣ୍ଡର କାମନା କରୁଛି, ଯାହାଦ୍ୱାରା ମୁଁ ମୋର ଏଇ ପାପକର୍ମ ହେଲା ମୁନିଙ୍କ ଚରଣରେ ଅପରାଧ କରିବା ଦ୍ୱାରା ମୁଁ ଏଇ ପାପକର୍ମରୁ ମୁକ୍ତ ହେବି। ଆଉ ଯଦି ମୁଁ ଏ ଦଣ୍ଡ ଭୋଗ ନ କରିବି, ତାହେଲେ ଏ ଅପରାଧ ମୋର ରହିଯିବ, ମୁଁ ମୁକ୍ତ ହେଇପାରିବିନି। ତେଣୁ ସେ କାମନା କରୁଛନ୍ତି ଶୀଘ୍ର ସେ ବିପଦ ଆସୁ, ମୁଁ ଯେପରି ଅପରାଧରୁ ମୁକ୍ତ ହେବି। ଯଥା ନ କୁର୍ଜଂ ପୁନରେବଂ ଅଧା। ତେଣୁ ପରୀକ୍ଷିତ ମହାରାଜ କହୁଛନ୍ତି ଯେ ଏ ବିପଦ ଆସିଲେ ମୁଁ ଯେତେବେଳେ କଷ୍ଟ ଭୋଗ କରିବି, ଦଣ୍ଡ ଭୋଗ କରିବି ଏ ଅପରାଧର ପରିଣାମ ସ୍ୱରୂପ, ତାହେଲେ ପୁନର୍ବାର ମୁଁ ଆଉ ଏପରି ଅପରାଧ କରିବି ନାହିଁ। ଦଣ୍ଡର ଉଦ୍ଦେଶ୍ୟ ହେଉଛି ସେଇଆ ଯେ ଯେତେବେଳେ କୌଣସି ବ୍ୟକ୍ତି ଅପରାଧ କରୁଛି ବା ଭୁଲ କରୁଛି, ଆମେ ଯେତେବେଳେ ତାକୁ ଦଣ୍ଡ ପ୍ରଦାନ କରୁଛେ, ତାର ଉଦ୍ଦେଶ୍ୟ ହେଉଛି ଯେ ବ୍ୟକ୍ତି ଥରେ ଦଣ୍ଡ ଭୋଗ କଲେ ସେଇ ଅପରାଧକୁ ସେ ବାରମ୍ବାର କରିବନି। ଯେପରି ଆମେ ଦେଖୁ ସଂସାରରେ ଯଦି କେହି କାହାକୁ ହତ୍ୟା କରୁଛି, ଜେଲ ଦଣ୍ଡ ଭୋଗ କରୁଛି, ତାର ଉଦ୍ଦେଶ୍ୟ ଜେଲରେ ରହି କଷ୍ଟ ପାଇଲେ ସେ ଆଉ ବାରମ୍ବାର ସେ କାର୍ଯ୍ୟ କରିବନି, ତାର ସଂଶୋଧନ ହେବ। ତେଣୁ ଦଣ୍ଡ ସଂଶୋଧନ ପାଇଁ ଆବଶ୍ୟକ। ତେଣୁ ପରୀକ୍ଷିତ ମହାରାଜ ସେ ଚାହୁଁଛନ୍ତି ଶୀଘ୍ର ଯେପରି ଦଣ୍ଡକୁ ପ୍ରାପ୍ତ ହେବେ, ସେଥିପାଇଁ ସେ କାମନା କରୁଛନ୍ତି। ଯେତେବେଳେ ମାର୍ଗରେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ କାମନା କରୁଛନ୍ତି ଏ ଦଣ୍ଡ ଆସୁ, ଅତି ଶୀଘ୍ର ଆସୁ, ଯେପରି ମୁଁ ପୁନର୍ବାର ଏପରି ଅପରାଧ ଆଉ କରିବିନି। ତେଣୁ ପରୀକ୍ଷିତ ମହାରାଜ ଯେତେବେଳେ ଏହିପରି ଭାବରେ ଚିନ୍ତା କରୁଛନ୍ତି, ପ୍ରଭୁପାଦ ତାଙ୍କର ତାତ୍ପର୍ଯ୍ୟରେ ଆଉ ଗୋଟିଏ କଥା କହୁଛନ୍ତି ଯେ ପରୀକ୍ଷିତ ମହାରାଜ ନିଜେ ଅପରାଧ କରିଛନ୍ତି ମୁନିଙ୍କ ଚରଣରେ ଏବଂ ସେ ଅପରାଧର ଦଣ୍ଡକୁ ସେ ନିଜେ ଭୋଗ କରିବାକୁ ଚାହାନ୍ତି। ସେ ଚାହାନ୍ତିନି ଯେ ତାଙ୍କର ଏ ଅପରାଧ ପାଇଁ ତାଙ୍କର ପରିବାର ମଧ୍ୟ ଦଣ୍ଡ ଭୋଗ କରୁ। ତେଣୁ ସେ ଚାହୁଁଛନ୍ତି ଶୀଘ୍ର ଏ ଅପରାଧର ପରିଣାମ ସ୍ୱରୂପ ସେ ଦଣ୍ଡ ଭୋଗ କରନ୍ତୁ। ତେଣୁ ପ୍ରଭୁପାଦ ତାତ୍ପର୍ଯ୍ୟରେ କହୁଛନ୍ତି ଯେ ଅନେକ ସମୟରେ ବ୍ୟକ୍ତିର ଅପରାଧ ପାଇଁ ତା ପରିବାର, ସାରା ପରିବାରକୁ ଦଣ୍ଡ ଭୋଗ କରିବାକୁ ପଡ଼େ।
ଯେପରି ଜଣେ ବ୍ୟକ୍ତି ଯଦି ଭଗବାନଙ୍କର ଭକ୍ତି ଆଚରଣ କରୁଛି, ତାହେଲେ ତାର ଭକ୍ତି ପାଇଁ ସାରା ପରିବାର ସେମାନେ ଲାଭାନ୍ୱିତ ହୁଅନ୍ତି। ଯେପରି ପ୍ରଭୁପାଦ ମହାରାଜ ଉଦାହରଣ ଦେଉଛନ୍ତି ପ୍ରହ୍ଲାଦ ମହାରାଜଙ୍କର, ଯେ ପ୍ରହ୍ଲାଦ ମହାରାଜଙ୍କର ପିତା ହିରଣ୍ୟକଶିପୁ ସେ ପ୍ରବଳ ପରାକ୍ରମୀ ଅସୁର ଥିଲେ, ଭଗବାନଙ୍କର ସତ୍ତାକୁ ସ୍ୱୀକାର କରୁନଥିଲେ, ନିଜକୁ ଭଗବାନ ବୋଲି ଘୋଷଣା କରୁଥିଲେ। ତେଣୁ ଯେତେବେଳେ ପ୍ରହ୍ଲାଦ ମହାରାଜ ଭକ୍ତି ଆଚରଣ କଲେ ବାଲ୍ୟକାଳରୁ, ହିରଣ୍ୟକଶିପୁ ବିରୋଧ କରୁଥିଲେ ପ୍ରହ୍ଲାଦ ମହାରାଜଙ୍କର ଭକ୍ତିକୁ, ଏବଂ ପରିଣାମ ଏପରି ହେଲା ଯେ ହିରଣ୍ୟକଶିପୁ ପ୍ରହ୍ଲାଦ ମହାରାଜଙ୍କୁ ନିଜେ ବଧ କରିବା ପାଇଁ ଉଦ୍ୟତ ହେଇଥିଲେ। ଯେତେବେଳେ ତାଙ୍କର ଅନୁଗାମୀମାନେ ବିଫଳ ହେଲେ ପ୍ରହ୍ଲାଦ ମହାରାଜଙ୍କୁ ବଧ କରିବା ପାଇଁ, ହିରଣ୍ୟକଶିପୁ ନିଜେ ଉଦ୍ୟତ ହେଲେ ପ୍ରହ୍ଲାଦ ମହାରାଜଙ୍କୁ ବଧ କରିବା ପାଇଁ। ତେଣୁ ହିରଣ୍ୟକଶିପୁ ନିଜେ ଭଗବାନଙ୍କ ଚରଣରେ ଅପରାଧ କରୁଥିଲେ ଏବଂ ପ୍ରହ୍ଲାଦ ମହାରାଜ କି ବୈଷ୍ଣବ, ପରମ ବୈଷ୍ଣବ, ତାଙ୍କ ଚରଣରେ ମଧ୍ୟ ଅପରାଧ କରୁଥିଲେ। ତେଣୁ ଏପରି ଅପରାଧର ପରିଣାମ ସ୍ୱରୂପ ଭଗବାନ ଆବିର୍ଭୂତ ହେଲେ ନୃସିଂହଦେବ ରୂପରେ ଏବଂ ହିରଣ୍ୟକଶିପୁକୁ ବଧ କଲେ। ତେଣୁ ବଧ କରି ସାରିବା ପରେ ଯେତେବେଳେ ଭଗବାନ ନୃସିଂହଦେବଙ୍କୁ ପ୍ରାର୍ଥନା କରୁଛନ୍ତି ପ୍ରହ୍ଲାଦ ମହାରାଜ, ସେତେବେଳେ ଭଗବାନ ନୃସିଂହଦେବ ପ୍ରହ୍ଲାଦ ମହାରାଜଙ୍କୁ ବର ପ୍ରାର୍ଥନା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ତେଣୁ ପ୍ରହ୍ଲାଦ ମହାରାଜ ତାଙ୍କର ପିତାଙ୍କ ପାଇଁ ଏ ବରଦାନ ମାଗିଥିଲେ ଯେ ହେ ପ୍ରଭୁ, ମୋର ପିତା ଆପଣଙ୍କ ଚରଣରେ ବହୁତ ଅପରାଧ କରିଛନ୍ତି, ଆପଣଙ୍କୁ ସ୍ୱୀକାର କରିନାହାନ୍ତି, ନିଜକୁ ଭଗବାନ ବୋଲି ଘୋଷଣା କରୁଥିଲେ। ତେଣୁ ଆପଣଙ୍କ ଚରଣରେ ସେ ଯେଉଁ ଅପରାଧ କରିଛନ୍ତି ତାଙ୍କର ଗତି କ'ଣ ହେବ ମୁଁ ଜାଣିନି, ତେଣୁ ଆପଣ ମୋର ପିତାଙ୍କୁ କ୍ଷମା କରିଦିଅନ୍ତୁ। ଯଦିଓ ତାଙ୍କର ପିତା ନିଜେ ପ୍ରହ୍ଲାଦ ମହାରାଜଙ୍କ ପ୍ରତି ମଧ୍ୟ ଦ୍ୱେଷଭାବ ପୋଷଣ କରିଥିଲେ, ଶତ୍ରୁତା ଆଚରଣ କରୁଥିଲେ, କିନ୍ତୁ ପ୍ରହ୍ଲାଦ ମହାରାଜ ତଥାପି ପିତାଙ୍କର ମଙ୍ଗଳ କାମନା କରୁଥିଲେ। ତେଣୁ ଯେତେବେଳେ ପ୍ରହ୍ଲାଦ ମହାରାଜ ଏପରି ପ୍ରାର୍ଥନା କଲେ ଭଗବାନ ନୃସିଂହଦେବଙ୍କୁ, ସେତେବେଳେ ଭଗବାନ ନୃସିଂହଦେବ ଆଶ୍ୱସ୍ତ କଲେ ପ୍ରହ୍ଲାଦ ମହାରାଜଙ୍କୁ। ତେଣୁ ଭଗବାନ ନୃସିଂହଦେବ କହିଲେ ଯେ ପ୍ରହ୍ଲାଦ, ତୁମର ତୁମ ପିତାଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତୁମର ପିତା କେବଳ ନୁହନ୍ତି, ତୁମର 21 ପୁରୁଷ ତୁମର ଭକ୍ତି ଦ୍ୱାରା ସମସ୍ତେ ଉଦ୍ଧାର ହେଇଯାଇଛନ୍ତି। ତେଣୁ ପରିବାରରେ ଜଣେ ଯଦି ବୈଷ୍ଣବ ହୁଏ ତାହେଲେ ତାର ସାରା ପରିବାର ଉପକୃତ ହେବେ। ତେଣୁ ନୃସିଂହଦେବ ଯେତେବେଳେ କହିଲେ 21 ପୁରୁଷ ମାନେ ପିତାଙ୍କର 7 ପୁରୁଷ, ମାତାଙ୍କର 7 ପୁରୁଷ, ଆଉ ସ୍ତ୍ରୀ ଯଦି ପତିବ୍ରତା ହେଇଥିବେ ତାହେଲେ ସ୍ତ୍ରୀଙ୍କର ବାପଘର 7 ପୁରୁଷ, ସେମାନେ ମଧ୍ୟ ଉଦ୍ଧାର ପାଇବେ। ତେଣୁ ଜଣେ ପରିବାରରେ ଭକ୍ତି କଲେ ଏତେ ଲୋକ ଉପକୃତ ହେଉଛନ୍ତି। ନିଜ ପରିବାର ବ୍ୟତୀତ ଯଦି ସ୍ତ୍ରୀ ପତିବ୍ରତା ତାର ପରିବାର ମଧ୍ୟ ଉପକୃତ ହେଉଛନ୍ତି। ତେଣୁ ଭଗବାନଙ୍କର ଭକ୍ତିର ଇଏ ହେଉଛି ବଳ, ପରିବାର ଜଣେ ବୈଷ୍ଣବ ହେବାର ଇଏ ହେଉଛି ଲାଭ। ସେଥିପାଇଁ କୁହାଯାଇଛି କୁଳଂ ପବିତ୍ର ଜନନୀ କୃତାର୍ଥ ବସୁନ୍ଧରା ବା ବସତିଶ୍ଚ ଧନ୍ୟ ନୃତ୍ୟନ୍ତି ସ୍ୱର୍ଗେ ପିତରୋପି ତେଷାଂ ଯେଷାଂ କୁଳେ ବୈଷ୍ଣବ ନାମ ଧେୟ। ତେଣୁ ଯେଉଁ କୂଳରେ, ଯେଉଁ ପରିବାରରେ ଜଣେ ବୈଷ୍ଣବ ଜନ୍ମଗ୍ରହଣ କରିଛନ୍ତି, ଭଗବାନ କୃଷ୍ଣଙ୍କର ବିଷ୍ଣୁଙ୍କର ଭକ୍ତ, ତେଣୁ ସେପରି ବୈଷ୍ଣବ ଜନ୍ମଗ୍ରହଣ କରିବା ଦ୍ୱାରା, ସେପରି ବୈଷ୍ଣବକୁ ଜନ୍ମ ଦେଇ ମାତା କୃତାର୍ଥ ହୁଅନ୍ତି। ଯେପରି ଆମେ ଦେଖୁ ଯେ ମାତା କୁନ୍ତି ଯେଉଁ ପୁତ୍ରମାନଙ୍କୁ ଜନ୍ମ ଦେଇଥିଲେ ସମସ୍ତେ ବୈଷ୍ଣବ, ଭଗବାନ କୃଷ୍ଣଙ୍କର ଭକ୍ତ। କିନ୍ତୁ ଗାନ୍ଧାରୀ 100 ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ସମସ୍ତେ କୁଳାଙ୍ଗାର। ତେଣୁ ଏପରି ପୁତ୍ର ଜନ୍ମ ଦେଇ ଲାଭ କ'ଣ ଅଛି? ଯଦି ଜଣେ ପୁତ୍ରକୁ ଜନ୍ମ ଦେଲେ ସେ ଭକ୍ତ ହେଲାନି ଭଗବାନଙ୍କର, ତାହେଲେ ସେପରି ପୁତ୍ର ଜନ୍ମ ଦେଇ କିଛି ଲାଭ ନାହିଁ, ମାତାଙ୍କର କିଛି ଲାଭ ହେବନି। କିନ୍ତୁ ଜଣେ ପୁତ୍ର ବୈଷ୍ଣବ ହେଇଗଲା, ଭଗବାନଙ୍କର ଭକ୍ତ ହେଲା, ତାହେଲେ ମାତାଙ୍କର ଲାଭ, ପିତାଙ୍କର ଲାଭ, ଆଉ ପୁତ୍ରର ପତ୍ନୀ ଯଦି ପତିବ୍ରତା ତାର ପତ୍ନୀର ପରିବାରର ମଧ୍ୟ ଲାଭ, ସମସ୍ତଙ୍କର ଲାଭ। ତେଣୁ କୁହାହେଉଛି ଯେ ମାତାଙ୍କର ଜନ୍ମ ଦେବା ସାର୍ଥକ ହୁଏ ଏପରି ବୈଷ୍ଣବ ପୁତ୍ରଙ୍କୁ ଜନ୍ମ ଦେବା। କୁଳଂ ପବିତ୍ର, କୂଳ ପବିତ୍ର ହେଇଯାଏ। କୂଳ ପବିତ୍ର ହେଲେ ନୃତ୍ୟନ୍ତି ସ୍ୱର୍ଗେ ପିତରୋପି ତେଷାಂ। ସେ କୂଳ ପବିତ୍ର ହୁଏ ଏବଂ ସେ କୂଳର ପିତୃପୁରୁଷମାନେ ନିଜର ପାପକର୍ମ ହେତୁ ଯଦି ନର୍କ ଯନ୍ତ୍ରଣା ଭୋଗ କରୁଥାନ୍ତି, ସେମାନେ ନର୍କରୁ ଉଦ୍ଧାର ହେଇ ସ୍ୱର୍ଗରେ ନୃତ୍ୟ କରନ୍ତି। ତେଣୁ କୁଳଂ ପବିତ୍ର ଜନନୀ କୃତାର୍ଥ ବସୁନ୍ଧରା ବା ବସତିସ୍ଥ ଧନ୍ୟ। ଏବଂ ଯେଉଁ ସ୍ଥାନରେ ଏପରି ବୈଷ୍ଣବଙ୍କର ଜନ୍ମ ହୁଏ ସେ ସ୍ଥାନ ପବିତ୍ର ହେଇଯାଏ, ଧନ୍ୟ ହେଇଯାଏ, ସେ ଏକ ତୀର୍ଥସ୍ଥଳରେ ପରିଣତ ହେଇଯାଏ ଏପରି ବୈଷ୍ଣବଙ୍କର ଜନ୍ମସ୍ଥାନ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଇଥିଲେ ତାଙ୍କ ଗୁରୁଦେବଙ୍କର ଜନ୍ମସ୍ଥାନ ଦର୍ଶନ କରିବା ପାଇଁ ଈଶ୍ୱରପୁରୀଙ୍କର, ତେଣୁ ଈଶ୍ୱରପୁରୀଙ୍କର ଜନ୍ମସ୍ଥାନ ଦର୍ଶନ କରି ସେ ସ୍ଥାନରେ ନିଜେ ପ୍ରଣାମ କରିଥିଲେ। ସେ ସ୍ଥାନର ଧୂଳି ସବୁ ମସ୍ତକରେ ଶରୀରରେ ଲେପନ କରିଥିଲେ, କାରଣ ସେ ସ୍ଥାନ ପବିତ୍ର ତୀର୍ଥସ୍ଥଳ ହେଇଥିଲା ବୈଷ୍ଣବଙ୍କର ଜନ୍ମ ହେତୁ। ଆଉ କିଛି ଧୂଳି ମଧ୍ୟ ବାନ୍ଧିକରି ଆଣିଥିଲେ ବସ୍ତ୍ରରେ। ତେଣୁ ଚୈତନ୍ୟ ମହାପ୍ରଭୁ ଆଦର୍ଶ ସ୍ଥାପନ କରୁଛନ୍ତି ଯେ ଗୁରୁ ବୈଷ୍ଣବଙ୍କର ଜନ୍ମସ୍ଥାନ ପ୍ରତି ଶିଷ୍ୟମାନଙ୍କର କିପରି ରହିବା ଦରକାର ଭାବ। ସେଥିପାଇଁ କହୁଛି କୁଳଂ ପବିତ୍ର ଜନନୀ କୃତାର୍ଥ ବସୁନ୍ଧରା ବା ବସତିଶ୍ଚ ଧନ୍ୟ। ତେଣୁ ବୈଷ୍ଣବଙ୍କର ଜନ୍ମସ୍ଥାନ ସେ ତୀର୍ଥସ୍ଥାନ ହେଇଯାଏ। ତେବେ ଏହିପରି ଭାବରେ ଯେଉଁ ବୈଷ୍ଣବ ସେ ସମସ୍ତଙ୍କର କେବଳ କୂଳର ଉପକାର କରିନଥାନ୍ତି, ପରିବାରର ଉପକାର କରିନଥାନ୍ତି, ସମସ୍ତ ଜଗତର ମଧ୍ୟ ଉପକାର କରିଥାନ୍ତି। ସମସ୍ତ ଜଗତର ଉପକାର କରିବା ପାଇଁ ବୈଷ୍ଣବମାନଙ୍କର ଜନ୍ମ। ତେଣୁ ସେଥିପାଇଁ ପ୍ରଭୁପାଦ କହୁଛନ୍ତି ଯେ ବୈଷ୍ଣବ ପୁତ୍ର ପରିବାର ପ୍ରତି ଏକ ଆଶୀର୍ବାଦ। ତେବେ ପରୀକ୍ଷିତ ମହାରାଜ ବର୍ତ୍ତମାନ ଏଇ ଯେଉଁ କାମନା କଲେ ଯେ ତାଙ୍କ ପାଇଁ ସେ ଯେଉଁ ଅପରାଧର ଦଣ୍ଡ ସ୍ୱରୂପ ତାଙ୍କ ପାଇଁ ଯେଉଁ ଦଣ୍ଡ ଆସିବ ସେ ଅତି ଶୀଘ୍ର ଆସୁ, ସେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଏବଂ ପରୀକ୍ଷିତ ମହାରାଜଙ୍କ ପାଇଁ ଯେଉଁ ଦଣ୍ଡ ଆସିଲା ସେ ଦଣ୍ଡ ବହୁତ ଭୟଙ୍କର ଦଣ୍ଡ ଥିଲା। ତେବେ ଏପରି ଭୟଙ୍କର ଦଣ୍ଡକୁ ପ୍ରାପ୍ତ ହେଇ ମଧ୍ୟ ପରୀକ୍ଷିତ ମହାରାଜ ବିଚଳିତ ହେଇନାହାନ୍ତି।
ତାଙ୍କ ପାଇଁ ଭୟଙ୍କର ଦଣ୍ଡ କ'ଣ ଥିଲା? ସେ ଯେଉଁ ଅଭିଶାପ ପ୍ରାପ୍ତ ହେଲେ, 7 ଦିନ ମଧ୍ୟରେ ତକ୍ଷକ ସର୍ପଦଂଶନରେ ତାଙ୍କର ମୃତ୍ୟୁ ହେବ। ଏ ଥିଲା ପରୀକ୍ଷିତ ମହାରାଜଙ୍କ ପାଇଁ ଦଣ୍ଡ। ମୁନିଙ୍କର ପୁତ୍ର ଶୃଙ୍ଗୀ ଏପରି ଅଭିଶାପ ଦେଇଥିଲା ପରୀକ୍ଷିତ ମହାରାଜଙ୍କୁ। ଆଉ ପରୀକ୍ଷିତ ମହାରାଜ ସେ ପର୍ଯ୍ୟନ୍ତ ଏ ଦଣ୍ଡ ଶ୍ରବଣ କରିନଥିଲେ। ଯେତେବେଳେ ସେ ଅନୁତାପ କରୁଛନ୍ତି ସେତେବେଳେ ଶ୍ରବଣ କରିନଥିଲେ। ପରେ ଯେତେବେଳେ ଯାଇ ରାଜପ୍ରସାଦରେ ପହଞ୍ଚିଲେ ସେତେବେଳେ ସମାଚାର ଆସିଲା ଯେ ଶୃଙ୍ଗୀ ଏପରି ଅଭିଶାପ ଦେଇଛି ମହାରାଜ ପରୀକ୍ଷିତଙ୍କୁ ଯେ 7 ଦିନ ମଧ୍ୟରେ ସର୍ପଦଂଶନରେ ମୃତ୍ୟୁ ହେବ। ତେଣୁ ଏପରି ଅଭିଶାପ ବା ଏପରି ଦଣ୍ଡ ଯଦି କେହି ସାଧାରଣ ବ୍ୟକ୍ତି ପ୍ରାପ୍ତ ହୁଏ ତାହେଲେ ସେ ଅତ୍ୟନ୍ତ ଭୟଭୀତ ହେଇଯିବ। ଭୟଭୀତ ହେବା ସ୍ୱାଭାବିକ, ଏବଂ ସେ କ'ଣ କରିବ ଜାଣିପାରିବନି। କିନ୍ତୁ ପରୀକ୍ଷିତ ମହାରାଜ ଭୟଭୀତ ହେଇନଥିଲେ। ଏପରି ପରିସ୍ଥିତିରେ ତାଙ୍କର କର୍ତ୍ତବ୍ୟ କ'ଣ ସେ ଠିକ୍ ଭାବରେ ବୁଝିଥିଲେ। ଏପରି ପରିସ୍ଥିତିରେ ସାଧାରଣ ବ୍ୟକ୍ତି ନିଜର କର୍ତ୍ତବ୍ୟ ନିର୍ଦ୍ଧାରଣ କରିପାରିବନି। ସେ କ'ଣ କରିବ? ହୁଏତ ଗୁଣି ଗାରେଡ଼ି କରିବ ସର୍ପଦଂଶନରୁ ମୁକ୍ତ ହେବା ପାଇଁ, ତନ୍ତ୍ର ମନ୍ତ୍ର କରିବ, ବା ନିଜକୁ ସୁରକ୍ଷିତ ରଖିବା ପାଇଁ କାଚର ଘର ତିଆରି କରିବ ଯେମିତି ସର୍ପ ଆସିପାରିବନି ଭିତରକୁ। ବିଭିନ୍ନ ଉପାୟ ଜଣେ ଚିନ୍ତା କରିପାରେ। କିନ୍ତୁ ପରୀକ୍ଷିତ ମହାରାଜ ସେପରି କୌଣସି ଉପାୟ ଚିନ୍ତା କରିନଥିଲେ। ଯେହେତୁ ପୂର୍ବରୁ ସେ କାମନା କରିଛନ୍ତି ଯେ ସେ ଦଣ୍ଡ ଆସୁ ଆଉ ଅତି ଶୀଘ୍ର ଆସୁ, ମୁଁ ସେ ଦଣ୍ଡକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ତେଣୁ ଯେତେବେଳେ ପରୀକ୍ଷିତ ମହାରାଜ ସେ ଦଣ୍ଡକୁ ପ୍ରାପ୍ତ ହେଲେ, ଯେହେତୁ ସେ ଭଗବାନ କୃଷ୍ଣଙ୍କର ଭକ୍ତ ଥିଲେ, ସେ ବିଚଳିତ ନ ହେଇ, ଆମେ ଦେଖିଛୁ କରୋନା ସମୟରେ ଭକ୍ତମାନେ କେତେ ବିଚଳିତ ସବୁ ହେଇଯାଉଥିଲେ, କ'ଣ କରିବେ ଜାଣିପାରୁନଥିଲେ। ତେଣୁ ପରୀକ୍ଷିତ ମହାରାଜ ବିଚଳିତ ନ ହେଇ ସେ ତାଙ୍କର କର୍ତ୍ତବ୍ୟ ସଙ୍ଗେ ସଙ୍ଗେ ନିର୍ଦ୍ଧାରଣ କରିଦେଲେ ଯେ ସେ ବର୍ତ୍ତମାନ କ'ଣ କରିବେ। ଯେହେତୁ ସେ ଆହ୍ୱାନ କରିଛନ୍ତି ବିପଦକୁ, ଏବଂ କ'ଣ ବିପଦ ତାଙ୍କ ପାଇଁ ଆସିବା କଥା ବର୍ତ୍ତମାନ ସେ ଜାଣିଲେ, ଏ ବିପଦ ଆସୁଛି, ସେ ସଙ୍ଗେ ସଙ୍ଗେ ତାଙ୍କର କର୍ତ୍ତବ୍ୟ ନିର୍ଦ୍ଧାରଣ କଲେ। ଆଉ ସେ ଯେଉଁ କର୍ତ୍ତବ୍ୟ ନିର୍ଦ୍ଧାରଣ କଲେ ତାହା ଥିଲା ବହୁତ ଆଦର୍ଶମୟ କର୍ତ୍ତବ୍ୟ। ସାଧାରଣ ଭାବରେ ବ୍ୟକ୍ତି ପରିବାର ପ୍ରତି ଆସକ୍ତ, ଧନ ସମ୍ପତ୍ତି ପ୍ରତି ଆସକ୍ତ, ଆତ୍ମୀୟ ସ୍ୱଜନଙ୍କ ପ୍ରତି ଆସକ୍ତ। ତେଣୁ ସାଧାରଣ ବ୍ୟକ୍ତି ପାଇଁ ମୃତ୍ୟୁ ଭୟଙ୍କର ରୂପରେ ଆସେ। କିନ୍ତୁ ପରୀକ୍ଷିତ ମହାରାଜଙ୍କ ପାଇଁ ଏ ମୃତ୍ୟୁ ଭୟଙ୍କର ନଥିଲା। ସେ ସମ୍ବାଦ ପ୍ରାପ୍ତ ହେବା ମାତ୍ରେ, ଅଭିଶାପର ସମ୍ବାଦ, ସେ ସଙ୍ଗେ ସଙ୍ଗେ ତାଙ୍କର ପୁତ୍ରକୁ ରାଜସିଂହାସନ ପ୍ରଦାନ କରି ସେ ରାଜ୍ୟ ତ୍ୟାଗ ପାଇଁ ପ୍ରସ୍ତୁତ ହେଇଗଲେ ପରୀକ୍ଷିତ ମହାରାଜ। କାରଣ ସେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଥିଲେ ଯେ 7 ଦିନ ମଧ୍ୟରେ ମୃତ୍ୟୁ ହେବ, ତେଣୁ ମୃତ୍ୟୁ ପାଇଁ ସେ କିପରି ପ୍ରସ୍ତୁତ ହେବେ। ତେବେ ପରୀକ୍ଷିତ ମହାରାଜଙ୍କର ସୌଭାଗ୍ୟ ଥିଲା ଯେ ମୃତ୍ୟୁ ପାଇଁ 7 ଦିନର ନୋଟିସ୍ ତାଙ୍କୁ ମିଳିଥିଲା। ସେ 7 ଦିନ ପୂର୍ବରୁ ଜାଣିପାରିଥିଲେ ତାଙ୍କର ମୃତ୍ୟୁ ହେବ 7 ଦିନ ଭିତରେ।
ଆମ ପାଇଁ ଯେତେବେଳେ ମୃତ୍ୟୁ ଆସିବ, ଆମକୁ ନୋଟିସ୍ ଦେଇ ଆସିବନି, ଆଗୁଆ ଜଣେଇକିରି ମୃତ୍ୟୁ ଆସିବନି, ଅକସ୍ମାତ ଆସି ପହଞ୍ଚିଯିବ। ତାହେଲେ ଆମେ କ'ଣ ପ୍ରସ୍ତୁତ ଅଛେ ମୃତ୍ୟୁର ସମ୍ମୁଖୀନ ହେବା ପାଇଁ? କେତେ ଜଣ ପ୍ରସ୍ତୁତ ଅଛନ୍ତି? ଜଣେ ଜଣେ ପ୍ରସ୍ତୁତ ଅଛନ୍ତି। ତା ଅର୍ଥ ଆଉ ଆମେ କେହି ପ୍ରସ୍ତୁତ ନାହୁଁ। କିନ୍ତୁ ଦୁଇ ଜଣ ବାହାରିଲେ। ତେଣୁ ପରୀକ୍ଷିତ ମହାରାଜ କିନ୍ତୁ ମୃତ୍ୟୁ ପାଇଁ ପ୍ରସ୍ତୁତ ଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ କ'ଣ କଲେ ନା, ସେ ରାଜ୍ୟ ତ୍ୟାଗ କରିବାକୁ ଚାହିଁଲେ। ରାଜ୍ୟ ତ୍ୟାଗ କରିବାର ଅର୍ଥ ରାଜ ଐଶ୍ୱର୍ଯ୍ୟ, ରାଜ ସମ୍ପତ୍ତିକୁ ମଧ୍ୟ ତ୍ୟାଗ କରିବେ। ତେଣୁ ନିଜର ପୁତ୍ରକୁ ରାଜ ସିଂହାସନରେ ଅଭିଷିକ୍ତ କରି ତାକୁ ରାଜ୍ୟ ଅର୍ପଣ କରିଦେଲେ ଜନ୍ମେଜୟଙ୍କୁ, ଏବଂ ନିଜେ ରାଜ ପୋଷାକ ପରିତ୍ୟାଗ କଲେ। ଯେଉଁ ରାଜ ପୋଷାକ ପିନ୍ଧିଥିଲେ ପରୀକ୍ଷିତ ମହାରାଜ, ସଙ୍ଗେ ସଙ୍ଗେ ରାଜ ପୋଷାକ ପରିତ୍ୟାଗ କଲେ। ମୃତ୍ୟୁର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେଠି ରାଜପୋଷାକର ଆବଶ୍ୟକତା କ'ଣ? ତେଣୁ ପରିବାରକୁ ତ୍ୟାଗ କଲେ। ପରିବାର, ରାଜ ସମ୍ପଦ, ରାଜ୍ୟ ଏବଂ ରାଜ ପୋଷାକ ଏବଂ ରାଜସୁଖ ସଙ୍ଗେ ସଙ୍ଗେ କିଛି ଚିନ୍ତା ନକରି ସେ ତ୍ୟାଗ କରିଦେଲେ। ଯେହେତୁ ସେ କୃଷ୍ଣଙ୍କର ଭକ୍ତ ଥିଲେ, ତେଣୁ ସେ ଜାଣିଥିଲେ ଯେ ମୃତ୍ୟୁ ସମୟରେ ତାଙ୍କୁ କ'ଣ କରିବାକୁ ହେବ। ଯଦି ଆମେ ତ୍ୟାଗ ନ କରିବା ଏସବୁ, ତାହେଲେ ମୃତ୍ୟୁ ଆମଠୁ ଛଡ଼େଇ ନେବ ଏସବୁ। ଆମେ ତ୍ୟାଗ କରିବା ପାଇଁ ବାଧ୍ୟ ହେବା। ଆମେ ଯଦି ମୃତ୍ୟୁ ପୂର୍ବରୁ ଆମେ ପରିବାରକୁ ତ୍ୟାଗ କରିପାରିବାନି, ଧନ ସମ୍ପତ୍ତିକୁ ତ୍ୟାଗ କରିପାରିବାନି, ପରିବାରର ସୁଖକୁ ତ୍ୟାଗ କରିପାରିବାନି, ତାହେଲେ ମୃତ୍ୟୁ ଏ ସୁଖକୁ ସବୁ ଛଡ଼େଇ ନେବ ଆମଠୁ। ଆମେ ବାଧ୍ୟ ହେବା ତ୍ୟାଗ କରିବା ପାଇଁ। ତେଣୁ ବୁଦ୍ଧିମାନର କାର୍ଯ୍ୟ, ଆମେ ମୃତ୍ୟୁ ପୂର୍ବରୁ ଏସବୁ ତ୍ୟାଗ କରି ମୃତ୍ୟୁର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେବା। ଅନେକ ସମୟରେ ଦେଖାଯାଏ ଆମର ଗୃହସ୍ଥ ଭକ୍ତମାନେ ସବୁ ପରିବାରରେ ରହି ପାରିବାରିକ ସୁଖ ପ୍ରତି ବହୁତ ଆସକ୍ତ, ଯାହାଫଳରେ ତାଙ୍କୁ ଯେତେବେଳେ ସେମାନେ ଆଶ୍ରମକୁ ଆସନ୍ତି, ଆଶ୍ରମରେ ମଧ୍ୟ ଘରେ ଥିବାର ଗୃହ ସୁଖ କାମନା କରିଥାନ୍ତି। ଘରେ ଆମେ ଯେପରି ସୁଖରେ ଥିଲୁ, ଆଶ୍ରମରେ ମଧ୍ୟ ସେ ସୁଖ ଆମକୁ ପ୍ରାପ୍ତ ହଉ। ଆଉ ଅନେକ ସମୟରେ ସେମାନେ ଦାବି ମଧ୍ୟ କରିଥାନ୍ତି ଯେ ଆମକୁ ଗୋଟେ ସିଙ୍ଗଲ ରୁମ୍ ଦରକାର, ଆଉ ଖାଲି ରୁମ୍ ହେଲେ ହେବନି, ଏସି ରୁମ୍ ଦରକାର। ଆମର କେତେ ଆସକ୍ତି ଇଏ ପାରିବାରିକ ସୁଖ ପ୍ରତି, ସୁଖ ସୁବିଧା ପ୍ରତି। ତେଣୁ ଆମ ଆଶ୍ରମକୁ ଆସି ଦିନେ ଦୁଇ ଦିନ ପାଇଁ ମଧ୍ୟ ଆମେ କିଛି ତପସ୍ୟା ଆଚରଣ କରିପାରୁନା, ତାକୁ ତ୍ୟାଗ କରିପାରୁନା। ଅନେକ ସମୟରେ ଦେଖାଯାଏ ଗୃହସ୍ଥ ଭକ୍ତମାନେ, ଆମେ ଏକୁଟିଆ ଏ ରୁମ୍ରେ ରହିବୁ, ଆଉ କେହି ମୋ ସାଥିରେ ରହିବେନି, ଯେମିତି ଏସବୁ ରଖନ୍ତି ସର୍ତ୍ତ। କିନ୍ତୁ ସେତେବେଳେ ରାଜା ମହାରାଜ ମାନେ ଯେତେବେଳେ ମୁନିମାନଙ୍କର ଆଶ୍ରମକୁ ଯାଉଥିଲେ, ସେମାନେ ରାଜ ପୋଷାକ ପରିତ୍ୟାଗ କରି, ଏପରିକି ତାଙ୍କର ପାଦରେ ପିନ୍ଧିଥିବା ଜୋତାକୁ ମଧ୍ୟ ବାହାରେ ରଖି ସେମାନେ ଆଶ୍ରମ ମଧ୍ୟରେ ପ୍ରବେଶ କରନ୍ତି ଏବଂ ଆଶ୍ରମର ଯେଉଁ ପରିବେଶ, ଆଶ୍ରମର ନୀତି ନିୟମ, ତାକୁ ଖାପ ଖୁଆଇଲା ଭଳି ନିଜେ ଆଚରଣ କରିଥାନ୍ତି। ସେମାନେ ଆଶ୍ରମକୁ ଯାଇ ଦାବି କରନ୍ତିନି ଆମର ଏସବୁ ଦରକାର, ରାଜକୀୟ ସୁଖ। ଇଏ ହେଉଛି ତ୍ୟାଗର ଭାବନା, ଯାହାଫଳରେ ରାଜାମାନେ ରାଜ ଐଶ୍ୱର୍ଯ୍ୟରେ ଥିଲେ ମଧ୍ୟ ସେମାନେ ଯେତେବେଳେ ବାନପ୍ରସ୍ଥ ଅବସ୍ଥାକୁ ଗ୍ରହଣ କରନ୍ତି, ସେ ସବୁ ରାଜ ଐଶ୍ୱର୍ଯ୍ୟ, ରାଜ ପୋଷାକ ସବୁ ତ୍ୟାଗ କରି ବନକୁ ଚାଲିଯାଆନ୍ତି, ଆଶ୍ରମ ବାସ କରିଥାନ୍ତି ଏବଂ ସେମାନେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଥାନ୍ତି। ତେଣୁ ଏ ଯେଉଁ ଆସକ୍ତି, ଭୌତିକ ଆସକ୍ତି, ପରିବାର ପ୍ରତି ଆସକ୍ତି, ଗୃହ ସୁଖ ପ୍ରତି ଆସକ୍ତି, ଧନ ସମ୍ପତ୍ତି ପ୍ରତି ଆସକ୍ତି, ଏସବୁ ଆସକ୍ତି ହିଁ ଆମକୁ ଏ ସଂସାରରେ ବାନ୍ଧି କରି ରଖୁଛି ଏବଂ ବାରମ୍ବାର ଏ ସଂସାରରେ ଜନ୍ମ ନେବା ପାଇଁ ବାଧ୍ୟ କରୁଛି। ଆମେ ଏଠୁ ମୁକ୍ତ ହେଇପାରିବାନି ଏ ଆସକ୍ତି ଥିବା ପର୍ଯ୍ୟନ୍ତ। ଆମକୁ ବାରମ୍ବାର ଜନ୍ମଗ୍ରହଣ କରିବାକୁ ପଡ଼ିବ, ପୁଣି ମନୁଷ୍ୟ ରୂପରେ ମଧ୍ୟ ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ରୂପରେ ବାରମ୍ବାର ଆମକୁ ଜନ୍ମଗ୍ରହଣ କରିବାକୁ ପଡ଼ିବ, ବାରମ୍ବାର ମୃତ୍ୟୁକୁ ପ୍ରାପ୍ତ ହେବାକୁ ପଡ଼ିବ। ତେଣୁ ଆସକ୍ତି ଯେପର୍ଯ୍ୟନ୍ତ ଆମେ ତ୍ୟାଗ ନ କରିଛେ, କୃଷ୍ଣଙ୍କ ପ୍ରତି ଆସକ୍ତି ଆସିବନି। ତେଣୁ ଆମ ଜୀବନର ଲକ୍ଷ୍ୟ ହେଉଛି ଭଗବାନ କୃଷ୍ଣଙ୍କ ପ୍ରତି ଆସକ୍ତ ହେବା, ତାଙ୍କ ପ୍ରତି ଆସକ୍ତି ବୃଦ୍ଧି କରିବା। ତାହେଲେ ଯେକୌଣସି ସମୟରେ ମୃତ୍ୟୁ ଆସିଲେ ମଧ୍ୟ ଆମର ଭୟ ରହିବ। ଯେହେତୁ ପରୀକ୍ଷିତ ମହାରାଜ ଭଗବାନ କୃଷ୍ଣଙ୍କ ପ୍ରତି ଆସକ୍ତ ଥିଲେ ବାଲ୍ୟକାଳରୁ, ତେଣୁ ଯେତେବେଳେ ସେ ଅଭିଶାପକୁ ପ୍ରାପ୍ତ ହେଲେ, ତାଙ୍କର କୌଣସି ସଂସାର ପ୍ରତି, ରାଜ ଐଶ୍ୱର୍ଯ୍ୟ, ରାଜ ସୁଖ ପ୍ରତି ଆସକ୍ତି ନଥିଲା। ସେ ସଙ୍ଗେ ସଙ୍ଗେ ତ୍ୟାଗ କରିଦେଲେ। ଏ ସମ୍ବାଦ ଶ୍ରବଣ କରିବା ମାତ୍ରେ ଯେ ସେ ଅଭିଶାପକୁ ପ୍ରାପ୍ତ ହେଇଛନ୍ତି, 7 ଦିନ ଭିତରେ ତାଙ୍କର ମୃତ୍ୟୁ ହେବ, ସେ ସଙ୍ଗେ ସଙ୍ଗେ ତ୍ୟାଗ କରିଦେଲେ। ଏବଂ ତ୍ୟାଗ କରି କ'ଣ କଲେ? ରାଜ ପୋଷାକ ତ୍ୟାଗ କରି କୌପିନ ଧାରଣ କଲେ, ସାଧୁର ବେଶ ଧାରଣ କଲେ ଏବଂ ଗଙ୍ଗା ନଦୀ କୂଳକୁ ଚାଲିଗଲେ। କାରଣ ପରୀକ୍ଷିତ ମହାରାଜ ଭାବିଲେ ଯେ ଗଙ୍ଗା ନଦୀର ଜଳ ଇଏ ହେଉଛି ଭଗବାନଙ୍କର ପାଦ ଧୌତ ଜଳ, ଯାହାକୁ ତ୍ରିଲୋକକୁ ପବିତ୍ର କରିବା ପାଇଁ ସମର୍ଥ। ଯେଉଁ ଜଳ ତ୍ରିଲୋକକୁ ପବିତ୍ର କରିବା ପାଇଁ ସମର୍ଥ, ତ୍ରିଲୋକ ପାବନୀ ଗଙ୍ଗା। ତେଣୁ ସେ ଗଙ୍ଗା ନଦୀର ଆଶ୍ରୟ ଗ୍ରହଣ କଲେ ପରୀକ୍ଷିତ ମହାରାଜ। ଗଙ୍ଗା ନଦୀ ନିକଟରେ ସେ ଉପବେଶନ କଲେ। କାରଣ ଗଙ୍ଗା ନଦୀକୁ ଦର୍ଶନ କରିବା ମାତ୍ରେ ଜଣଙ୍କର ସ୍ମୃତି ହେବ କୃଷ୍ଣ ସ୍ମୃତି। କାରଣ ଗଙ୍ଗା ନଦୀର ଜଳ କୃଷ୍ଣଙ୍କର ପଦଧୌତ ଜଳ। ତେଣୁ କୃଷ୍ଣ ସ୍ମୃତି ସ୍ୱାଭାବିକ ଭାବରେ ହେବ। ସେଥିପାଇଁ ପରୀକ୍ଷିତ ମହାରାଜ ଗଙ୍ଗା ନଦୀ କୂଳରେ ଗଙ୍ଗାର ଆଶ୍ରୟ ଗ୍ରହଣ କଲେ ଏବଂ ମୃତ୍ୟୁ ପାଇଁ ପ୍ରତୀକ୍ଷା କଲେ। ତେଣୁ ଭଗବାନ ଯେହେତୁ ଏ ପରିସ୍ଥିତିର ଆୟୋଜନ କରିଥିଲେ, ପରୀକ୍ଷିତ ମହାରାଜଙ୍କୁ ମାଧ୍ୟମ କରି ସାରା ଜଗତକୁ ଶିକ୍ଷା ଦେବେ, ଶ୍ରୀମଦ୍ ଭାଗବତର ଅବତାରଣା କରିବେ। ତେଣୁ ଭଗବାନଙ୍କର ଇଚ୍ଛା କ୍ରମେ ଶୁକଦେବ ଗୋସ୍ୱାମୀ ଆସି ସେ ସ୍ଥାନରେ ପହଞ୍ଚିଲେ। ଆଉ ଅନେକ ମୁନି ଋଷି ଯେତେବେଳେ ଶ୍ରବଣ କଲେ ଯେ ପରୀକ୍ଷିତ ମହାରାଜ ଏପରି ଅଭିଶପ୍ତ ହେଇଛନ୍ତି, 7 ଦିନ ଭିତରେ ସର୍ପଦଂଶନରେ ତାଙ୍କର ମୃତ୍ୟୁ ହେବ, ଅନେକ ମୁନି ଋଷି ଗଙ୍ଗା ସ୍ନାନ ବାହାନାରେ ସେଠାରେ ଆସି ସବୁ ଏକତ୍ରିତ ହେଲେ ଏବଂ ଶେଷରେ ଶୁକଦେବ ଗୋସ୍ୱାମୀ ଆସି ପହଞ୍ଚିଲେ। ତେଣୁ ପରୀକ୍ଷିତ ମହାରାଜ ନିକଟରେ ଯେଉଁ 7 ଦିନର ସମୟ ଥିଲା ମୃତ୍ୟୁ ପାଇଁ, ସେ 7 ଦିନର ସମୟକୁ ସେ ଉପଯୋଗ କଲେ ଭଗବାନ କୃଷ୍ଣଙ୍କର କଥା ଶ୍ରବଣରେ। ଏବଂ ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରି କରି ସେ ଏପରି ମଗ୍ନ ହେଇଗଲେ ଭଗବାନ କୃଷ୍ଣଙ୍କର ଚିନ୍ତାରେ ଯେ ତାଙ୍କର ଶରୀର ଜଡ଼ବତ ହେଇଗଲା, ତାଙ୍କର ଆଉ ବାହ୍ୟ ଜ୍ଞାନ ରହିଲାନି, କୃଷ୍ଣ ଚିନ୍ତାରେ ନିମଗ୍ନ ହେଇ। ତେଣୁ ଯେତେବେଳେ ତକ୍ଷକ ଆସିଲା ଦଂଶନ କରିବା ପାଇଁ, ସେତେବେଳେ ପରୀକ୍ଷିତ ମହାରାଜଙ୍କର ଜଡ଼ ଶରୀରକୁ ଦଂଶନ କଲା ତକ୍ଷକ। ସେତେବେଳକୁ ପରୀକ୍ଷିତ ମହାରାଜ ଶରୀର ତ୍ୟାଗ କରିସାରିଛନ୍ତି ଭଗବାନ କୃଷ୍ଣଙ୍କର ଚିନ୍ତାରେ। ତେଣୁ ସର୍ପ ଦଂଶନର କଷ୍ଟ ମଧ୍ୟ ପରୀକ୍ଷିତ ମହାରାଜ ଅନୁଭବ କରିପାରିଲେନି। ସେଥିପାଇଁ କୃଷ୍ଣ ଭକ୍ତ ପାଇଁ ଯେଉଁ ଅଭିଶାପ, ସେ ପ୍ରକୃତ ପକ୍ଷେ ଏ ଅଭିଶାପର କଷ୍ଟ ବା ଯନ୍ତ୍ରଣା ପରୀକ୍ଷିତ ମହାରାଜ ଅନୁଭବ କଲେନି। ତେଣୁ ଭଗବାନ କୃଷ୍ଣ ପରୀକ୍ଷିତ ମହାରାଜଙ୍କୁ ମାଧ୍ୟମ କରିଥିଲେ ସାରା ସଂସାରରେ ଭାଗବତର ପ୍ରଚାର ପାଇଁ। ତେଣୁ ଆମେ ଆଜି ସୁଫଳ ଲାଭ କରୁଛେ, ଶ୍ରୀମଦ୍ ଭାଗବତ ଶ୍ରବଣ କରିବାର, ପାଠ କରିବାର ସୁଯୋଗ ଲାଭ କରୁଛେ ପରୀକ୍ଷିତ ମହାରାଜଙ୍କ ପାଇଁ। ଭଗବାନ ପରୀକ୍ଷିତ ମହାରାଜଙ୍କୁ ମାଧ୍ୟମ କରି ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ମାଧ୍ୟମରେ ସାରା ଜଗତକୁ ଶ୍ରୀମଦ୍ ଭାଗବତ ଶିକ୍ଷା ପ୍ରଦାନ କଲେ। ତେଣୁ ଭଗବାନ କୃଷ୍ଣଙ୍କ ପ୍ରତି ଆକୃଷ୍ଟ ହେବା ଶ୍ରୀମଦ୍ ଭାଗବତ ଶ୍ରବଣର ପ୍ରକୃତ ଫଳ। ଆମେ ଯେତେବେଳେ ଶ୍ରୀମଦ୍ ଭାଗବତ ପାଠ କରୁଛେ ବା ଶ୍ରବଣ କରୁଛେ, ତା ଦ୍ୱାରା ଯଦି କୃଷ୍ଣଙ୍କ ପ୍ରତି ଆମର ଆସକ୍ତି ଉତ୍ପନ୍ନ ନହେଲା, ତାହେଲେ ଆମର ଭାଗବତ ଶ୍ରବଣରେ ବା ପାଠରେ କିଛି ଦୋଷ ରହିଯାଉଛି। ଶ୍ରୀମଦ୍ ଭାଗବତ ପାଠ ଏବଂ ଶ୍ରବଣର ଫଳ ହେଉଛି କୃଷ୍ଣଙ୍କ ପ୍ରତି ଆସକ୍ତି ଉତ୍ପନ୍ନ ହେବ, କୃଷ୍ଣଙ୍କ ପ୍ରତି ପ୍ରେମ ଉତ୍ପନ୍ନ ହେବ। ତାହେଲେ ଆମର ମନୁଷ୍ୟ ଜନ୍ମ ଧନ୍ୟ ହେଇଯିବ। ତେଣୁ ପରୀକ୍ଷିତ ମହାରାଜ ତାଙ୍କର ଜୀବନକୁ ଏହିପରି ଭାବରେ ଭାଗବତ ଶ୍ରବଣ କରି ଜୀବନର ଅନ୍ତିମ ଅବସ୍ଥାରେ ଭାଗବତ ଶ୍ରବଣ କରି ଧନ୍ୟ କରିଥିଲେ ଏବଂ ସାରା ସଂସାରକୁ ମାନବ ଜୀବନକୁ ଧନ୍ୟ କରିବାର ଉପାୟ ମଧ୍ୟ ପ୍ରଦର୍ଶନ କରିଗଲେ। ତେଣୁ ଆମେ ସେ ପରୀକ୍ଷିତ ମହାରାଜଙ୍କର ପଦାଙ୍କ ଅନୁସରଣ କରି କିପରି ଭଗବାନଙ୍କର କଥା ଶ୍ରୀମଦ୍ ଭାଗବତରୁ ଶ୍ରବଣ କରି ଭଗବାନ କୃଷ୍ଣଙ୍କ ପ୍ରତି ପ୍ରେମ ବୃଦ୍ଧି କରିବା, ଆସକ୍ତି ବୃଦ୍ଧି କରିବା ଏବଂ ଆମର ମନୁଷ୍ୟ ଜନ୍ମକୁ ସଫଳ କରିବା, ଏ ହେଉଛି ଆମର ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି?
ମଧ୍ୟମ, ଉତ୍ତମ ଅଧିକାରୀ, ଆ ଭିତରୁ ତିନି ପ୍ରକାର ଯାକଙ୍କର ପରିବାର 21 ପିଢ଼ି ଉଦ୍ଧାର ହେବେ ନା କାହାର ସ୍ପେସିଫିକ ଅଛି?
ଆମକୁ ଶୁଦ୍ଧ ଭକ୍ତ ହେବାର ଅଛି, ଆମକୁ ଶୁଦ୍ଧ ଭକ୍ତ ହେବାର ଅଛି। ଆଉ ଅନ୍ୟମାନେ ସବୁ ସାଧକ, ଅଭ୍ୟାସ କରୁଛନ୍ତି। ଯେଉଁମାନେ କନିଷ୍ଠ ଭକ୍ତ ସାଧାରଣ ଭାବରେ ସେମାନେ ସବୁ ସାଧକ। ଯେଉଁମାନେ ମଧ୍ୟମ ଏବଂ ଉତ୍ତମ, ସେମାନଙ୍କର ସବୁ ପରିବାର ବର୍ଗ ଲାଭାନ୍ୱିତ ହେବେ। ତେଣୁ ଅତି କମରେ ଆମକୁ ମଧ୍ୟମ ସ୍ତରକୁ ଆସିବାକୁ ପଡ଼ିବ। ଆଉ ମଧ୍ୟମ ସ୍ତରକୁ ଆସିଲେ ଆମେ ଆଉ ଉତ୍ତମ ସ୍ତରକୁ ମଧ୍ୟ ଯିବା। କିନ୍ତୁ କନିଷ୍ଠ ସ୍ତରରେ ରହିଲେ ଆମେ ସେ ଲାଭ ପାଇବାନି, କନିଷ୍ଠରୁ ଉପରକୁ ଉଠିବାକୁ ପଡ଼ିବ।
ଯୋଉ ଆମର ଧର କୌଣସି କାମ କଲାବେଳେ ଯଦି ଠିକ୍ କାମଟା ଭୁଲ ହେଇଯାଏ, ପାପ?
ଯଦି ଭୁଲ ହେଇଗଲା କ'ଣ କରିବ? ସଂଶୋଧନ କରିବ।
କୌଣସି କାର୍ଯ୍ୟ କରୁଛେ, ଠିକ୍ କାର୍ଯ୍ୟଟା ଭୁଲ ହେଇଯାଏ,
ତାକୁ ସଂଶୋଧନ କରିବ।
ପାପ ହବ କି ହବନି?
ତମର କି ପ୍ରକାର କାର୍ଯ୍ୟ ସେଇଟା ପାପ ହବ କି ନାହିଁ ମୁଁ ଜାଣିବି କେମିତି? ତମେ କ'ଣ କରୁଛ, କୋଉ ପ୍ରକାର କାର୍ଯ୍ୟ କରୁଛ, ଭୁଲ ହେଇଗଲା ସେ ତମେ ଯଦି ପାପ କାର୍ଯ୍ୟ କରିବ ତାହେଲେ ପାପ ହବ। ଯଦି ପାପ କାର୍ଯ୍ୟ ନୁହେଁ, ତମେ ଏମିତି କରୁ କରୁ ସାଧାରଣ ଜିନିଷ କ'ଣ ଭୁଲ ହେଲା, ତାକୁ ସଂଶୋଧନ କରିବ, ସେଥିରେ ପାପ ହବନି। ପାପ କ'ଣ, ପାପ ପୁଣ୍ୟ କ'ଣ ଜାଣିଛ? ସେଇ ତ ଅସୁବିଧା।
ଶାସ୍ତ୍ରରେ ଯେଉଁ ବିହିତ ଉପଦେଶ ଦିଆଯାଇଛି ତାକୁ ପାଳନ କରିବା ହେଉଛି ପୁଣ୍ୟ କାମ। ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ କରିବା ହେଉଛି ପାପ କର୍ମ। ତମେ କୌଣସି କାର୍ଯ୍ୟ କରୁଛ, ଏମିତି କରୁ କରୁ ଭୁଲ ହେଇଗଲା, ସେଇଟା ପାପ ନୁହଁ। ଯଦି ତମେ ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ କରୁଛ, ସେଇଟା ପାପ। ତମେ ଯଦି ସାଧାରଣ କାର୍ଯ୍ୟ କରୁଛ, ଭୁଲ ହେଲେ ତାକୁ ସଂଶୋଧନ କରିବ, ଠିକ୍ ଅଛି, କିନ୍ତୁ ସେଇଟା ପାପ ଭିତରେ ଆସିବ।
ଯୋଉ ପାର୍ଥିବ ଶରୀର ତାଙ୍କର ଯୋଉ ତକ୍ଷକ ଦଂଶନ କରିଥିଲା।
କିଏ?
ମହାରାଜ ପରୀକ୍ଷିତଙ୍କର ପାର୍ଥିବ ଶରୀର।
ହଁ।
ତକ୍ଷକ ଦର୍ଶନ କରିଥିଲା, ସେତେବେଳକୁ ମହାରାଜ କୌଣସି ମୃତ ହେଇଯାଇଥିଲେ?
ତାଙ୍କର ଭାଗବତରେ ଲେଖା ହେଇଛି ପରା, ତକ୍ଷକ ଜଡ଼ ଶରୀରକୁ ଦର୍ଶନ କଲା। ଜଡ଼ ଶରୀର ମାନେ କ'ଣ? ଏ ଶରୀର ଛାଡ଼ି ସାରିଥିଲେ। ଶରୀର ଜଡ଼ କେତେବେଳେ ହବ? ଯେତେବେଳେ ଆତ୍ମା ଛାଡ଼ିକି ପଳେଇବ ଶରୀରରୁ, ନୁହେଁ?
ତକ୍ଷକ ମାନେ?
ସେ ସର୍ପ ଯିଏ ଉଡ଼ି ପାରୁଥିବ, ତକ୍ଷକ ଗୋଟେ ଅଛି। ସର୍ପମାନଙ୍କର ବହୁତ ଜାତି ଅଛି ନା, ଅନେକ ସାପ ଉଡ଼ନ୍ତି, ଜାଣିଛ? ସାପ ଉଡ଼ନ୍ତି। ହୁଁ ହୁଁ।
ଗୋସ୍ୱାମୀ କହିଲେ ଆମେ କ'ଣ ବୁଝିବା?
ଗୋ ମାନେ ଇନ୍ଦ୍ରିୟ। ଯେଉଁମାନେ ଇନ୍ଦ୍ରିୟମାନଙ୍କର ସ୍ୱାମୀ ତାଙ୍କୁ ଗୋସ୍ୱାମୀ କୁହାଯାଏ। ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ଯେଉଁମାନେ ନିଜ ନିୟନ୍ତ୍ରଣରେ ରଖିଛନ୍ତି ସେମାନେ ଗୋସ୍ୱାମୀ ପଦବାଚ୍ୟ। ଆମର ମନ କହିଲା ଏଇଟା କରିବା ପାଇଁ, ଆମେ କରିଦେଲେ ବିନା ବିଚାର କରିକି। ଇନ୍ଦ୍ରିୟମାନେ ସବୁ ସମୟରେ ଭୋଗ ପାଇଁ ଚାହୁଁଛନ୍ତି, ଆଉ ମନ ହେଉଛି ତାଙ୍କ ଭିତରେ ରାଜା। ଏ ମନରେ ଏସବୁ ଅନୁଚର ଇନ୍ଦ୍ରିୟମାନେ। ତେଣୁ ମନ କହିଲା ଏ ଭୋଗ, ଏଇଟା ଭୋଗ କରିବି, ଆମେ ଭୋଗ କରିଦେଲେ, ତା ଅର୍ଥ ଆମେ ଇନ୍ଦ୍ରିୟମାନଙ୍କର ଦାସ ହେଇଗଲେ। ମନ ଯାହା କହିଲା ଆମେ ସେଇଆ କଲେ ଇନ୍ଦ୍ରିୟ ତୃପ୍ତି ପାଇଁ। ଆଉ ଯଦି ଆମେ ନିୟନ୍ତ୍ରଣ କରିଦେଲେ ଇନ୍ଦ୍ରିୟମାନଙ୍କୁ, ତାହେଲେ ଆମେ ଗୋସ୍ୱାମୀ ପଦବାଚୀ ହେବା। ଠିକ ଅଛି, ହରେ କୃଷ୍ଣ।